ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ, ମମାରାଧ୍ୟା ମାତା ଭଗ୍ନୀ ବୃନ୍ଦ, ଆପଣମାନେ ଦର୍ଶନ କରୁଛନ୍ତି ବଡ଼ ଦେଉଳ ପତିତ ପାବନ ବାନା ମା ତୋରଣ ଲକ୍ଷ୍ମୀକି, ଶକ୍ତି ରୂପେଣ ସଂସ୍ଥିତା। ପ୍ରାତଃ ସମୟରେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଜୟ ଜଗନ୍ନାଥ ପରିବାର ତରଫରୁ ଅନେକ ଅନେକ ଶୁଭକାମନା, ମଧୁ ଅମାବାସ୍ୟାର ହାର୍ଦ୍ଦିକ ଶୁଭେଚ୍ଛା। ଦର୍ଶକ ବନ୍ଧୁ, ଆଉ ବିଳମ୍ବ କରିବାନି, ଏଥର ଆସନ୍ତୁ ପ୍ରତ୍ୟେକ ଦିନ ଭଳି ଆରମ୍ଭ କରିଦେବା ଶ୍ରୀମଦ୍ ଭଗବତ ଗୀତା। ଶ୍ରୀମଦ୍ ଭଗବତ ଗୀତାଙ୍କ ଦଶମ ଅଧ୍ୟାୟ ବିଭୂତି ଯୋଗ, ଯେଉଁ ବିଭୂତି ଯୋଗ କି ଆମେ 33 ଶ୍ଲୋକ ପର୍ଯ୍ୟନ୍ତ ଶ୍ରବଣ କରିସାରିଲେଣି। ବିଭୂତି ଯୋଗ କହିଲା ବେଳକୁ, ଦଶମ ଅଧ୍ୟାୟ କହିଲା ବେଳକୁ ଏପଟେ ମଧ୍ୟ ଚାଲିଛି ପୁରା ଏକଦମ ଉଦଣ୍ଡ କୀର୍ତ୍ତନ। ବାବା, ଇଏ ନଦିଆ ନବଦ୍ୱୀପର ଉଦଣ୍ଡ କୀର୍ତ୍ତନ। ଅବଶ୍ୟ ନଦିଆ ନବଦ୍ୱୀପ କୌଣସି ଏକ ସ୍ଥାନରୁ ଆସିଛନ୍ତି ସମସ୍ତେ, ନଦିଆ ନବଦ୍ୱୀପ ତ ଅଲଗା କଥା, କାରଣ ସ୍ରଷ୍ଟା ନଦିଆ ନବଦ୍ୱୀପରେ ଚୈତନ୍ୟ ମହାପ୍ରଭୁ ଉଦଣ୍ଡ କୀର୍ତ୍ତନର ସ୍ରଷ୍ଟା। ଆଉ କ'ଣ ମାଲୋ, ଯାହା ହଉ ଠିକ ବାଟ ଧରିଛୁ। ଘରେ ସେମିତି ଟିକେ ରହିଲେ କିଏ କ'ଣ କହିଲେ ତୁ ସେମିତିକା ନାମ ଜପ କରୁଥା, ଯିଏ ଯାହା କହୁଛନ୍ତି କହୁଥାନ୍ତୁ, ତୁ ନାମ ଜପ କର, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ ଚଲା ତୁ, ଆଉ କେହି କିଛି କହିବେନି। ଏ ଯେମିତି। ତେବେ ଯାହା ହଉ, ଆଉ ଆମେ ବିଳମ୍ବ କରିବାନି ଶ୍ରୀମଦ ଭଗବତ ଗୀତା, କାରଣ ଏଇ ଯେଉଁ ଦୃଶ୍ୟ ଦେଖୁଛେ ଇଏ ବି ଏକ ମନୋହର ଦୃଶ୍ୟ, ମହାପ୍ରଭୁଙ୍କ ଭାବରେ ତଲ୍ଲୀନ ହେବାର ଦୃଶ୍ୟ। କିଛି କ୍ଷଣ ପାଇଁ ହଉ ପଛକେ, ଯଦି ଗୋଟିଏ ସାଧାରଣ ଆଲୋକ ମୁହୂର୍ତ୍ତେ ଭିତରେ ଯଦି ଜଳିକି ଲିଭିଯାଏ ବି ସେ ଆଲୋକିତ କରିଥାଏ ଦୀପଟିଏ ହେଲେ ମଧ୍ୟ। ତେଣୁ ଏଇ ଯେଉଁ ଉଦଣ୍ଡ କୀର୍ତ୍ତନ, ଇଏ ମଧ୍ୟ ଭାବଧାରାକୁ ଟିକେ, ମନୋଭାବକୁ ଆଉ ଟିକେ ଦୃଢ଼ୀଭୂତ କରୁଛି। ତେବେ ଆସନ୍ତୁ ଆମେ ଶ୍ରବଣ କରିବା ଶ୍ରୀମଦ୍ ଭଗବତ ଗୀତା ଦଶମ ଅଧ୍ୟାୟ ବିଭୂତି ଯୋଗ। ବିଭୂତି ଯୋଗ 34 ଶ୍ଲୋକ। ଆପଣ ଏଯାବତ୍ 33 ଶ୍ଲୋକ ପର୍ଯ୍ୟନ୍ତ ଆମର ଶ୍ରବଣ କରିସାରିଲେଣି। ପ୍ରତ୍ୟେକ ଦିନ ପ୍ରତ୍ୟେକ ପ୍ରବାଚକମାନଙ୍କ ମୁଖରୁ ଆପଣମାନେ ଶ୍ରବଣ କରୁଛନ୍ତି ଗୋଟିଏ ଗୋଟିଏ ଶ୍ଲୋକ। ମକର ସଂକ୍ରାନ୍ତି ଠାରୁ ଆରମ୍ଭ ହୋଇକି ଏପର୍ଯ୍ୟନ୍ତ ଆମେ ଦଶମ ଅଧ୍ୟାୟ 33 ଶ୍ଲୋକ ପର୍ଯ୍ୟନ୍ତ ଅବଗତ ହେଲେଣି। ଆଉ ଏବେ ଆସନ୍ତୁ ଆମେ 34 କ୍ରମାଙ୍କ 34 ଶ୍ଲୋକକୁ ଶ୍ରବଣ କରିବା। ବଢ଼ିଆ ସୁନ୍ଦର ଶ୍ଲୋକ, ଆପଣ ଦେଖୁଛନ୍ତି ମଧ୍ୟ ଟିଭି ପରଦାରେ ମଧ୍ୟ ଲେଖା ରହିଛି, କେତେ ସୁନ୍ଦର ଶ୍ଲୋକଟି। ମୃତ୍ୟୁ ସର୍ବହରଶ୍ଚ ମୁଦ୍ଭବଶ୍ଚ ଭବିଷ୍ୟତାಂ କୀର୍ତ୍ତିଃ ଶ୍ରୀର୍ବାକ୍ଚ ନାରୀଣାଂ ସ୍ମୃତିର୍ମେଧା ଧୃତିଃ କ୍ଷମା। ଏଇ ଦୁଇ ପାଦ, ଗୋଟିଏ ପଦ ଶ୍ଲୋକରେ ମହାପ୍ରଭୁ ଅନେକ ଗୁଡ଼ିଏ କଥା ସେ କହିଛନ୍ତି। ଅନେକ ଗୁଡ଼ିଏ କଥା କ'ଣ ନା, ଏଠି 1 2 3 4 5 6 7 8 9, 9ଟି କଥା ୟା ଭିତରେ, 9ଟି ଜିନିଷରେ ମୁଁ ବୋଲି ସେ କହିଛନ୍ତି। ଆପଣ ଭଲ ଭାବରେ ବିଚାର ଦେଖନ୍ତୁ, ଏ ଶ୍ଲୋକରେ 9ଟି ଜିନିଷରେ ସେ କହିଛନ୍ତି। ଏଇ ଶ୍ଲୋକରେ ସବୁଥିରେ ତ ମୁଁ, କିନ୍ତୁ ଏ 9ଟି ପଦାର୍ଥରେ ମଧ୍ୟ ମୁଁ। କେମିତି କ'ଣ କହୁଛନ୍ତି ନା, ପ୍ରଥମତଃ ସମସ୍ତଙ୍କ ହରଣକାରୀ କିଏ ସେ? ମୃତ୍ୟୁ। କାରଣ ମୃତ୍ୟୁ ସିଏ ସବୁ କିଛି ଶୁଣିବନି, ଆପଣଙ୍କ ପାଖରେ କ'ଣ ଅଛି, ଆପଣ କ'ଣ ରଖିଛନ୍ତି, ସବୁ ସେ ସବୁ ଜିନିଷ ଆମେ କରିଥିବା ବା ଆମେ କହିବା ଯେ ମୁଁ କରିଛି, ଏସା କରିଛି, ଏସା କରିଛି, ସବୁ କିଛି, କିନ୍ତୁ ସେ ଆମକୁ ନେଇକି ପଳେଇବ। ଆମକୁ ନେଇ ପଳେଇଲା ମାନେ କ'ଣ ରହିଲା ଆଉ? ଆଉ ଆମର କିଛି ରହିଲା କି? ତେଣୁ ଇଏ ସବୁର ହରଣକାରୀ ଭିତରେ କିଏ ସେ ନା ମୃତ୍ୟୁ। ଏଠି ମହାପ୍ରଭୁ କ'ଣ କହୁଛନ୍ତି ଗୋଟେ କଥା ଦେଖନ୍ତୁ, ସମସ୍ତଙ୍କର ହରଣକାରୀ ହେଲା ମୃତ୍ୟୁ। ତାପରେ ଭବିଷ୍ୟତର ଉଦ୍ଭବ। ଏଠି ଗୋଟିଏ କଥା ଆସିଛି, ଭବିଷ୍ୟତରେ ଉଦ୍ଭବ। ଇଏ ହେଲା ଆପଣ ଦେଖନ୍ତୁ, ମୃତ୍ୟୁ ଏକ ଉଦ୍ଭବ, ମୃତ୍ୟୁ ସର୍ବହରଶ୍ଚାହಂ ଉଦ୍ଭବଶ୍ଚ ଭବିଷ୍ୟତାମ। ଉଦ୍ଭବ ସନ୍ଧି ବିଚ୍ଛେଦ କରିଦେଲେ ଏଠି ସର୍ବ ହରଶ୍ଚାହମ, ମୁଁ ସବୁକିଛି ହରଣ କରିବା ଭିତରେ ମୁଁ ନିଜେ, ଅର୍ଥ ହରଣକାରୀଙ୍କ ମୃତ୍ୟୁ। ତାପରେ ଉଦ୍ଭବ, ଉଦ୍ଭବ କିଏ ସେ? ମୁଁ ନିଜେ ଭବିଷ୍ୟତର ଉଦ୍ଭବ କର୍ତ୍ତା, ଭବିଷ୍ୟତ ଗଠନ, ଯେମିତି ସ୍ଥିତି ଆଉ ସୃଷ୍ଟି, ଏଠି ସୃଷ୍ଟିକର୍ତ୍ତା ନିଜେ। ତାପରେ ପୁଣି କ'ଣ କହୁଛନ୍ତି?
ତଥା ନାରୀ ଜାତିର କୀର୍ତ୍ତି। ଏଇଠି ଗୋଟିଏ ଭଲ କଥା ଆସେ, ଭବିଷ୍ୟତାମ ନାରୀ ଜାତିର ମୁଁ ହେଉଛି କୀର୍ତ୍ତି। ଆପଣ କେତେବେଳେ ୱିକିପିଡ଼ିଆରୁ ଦେଖିକି ବା ଯଦି କୌଣସି ପ୍ରକାର ଦେଖିବେ ଯେ ବିଶେଷ କରି ଅନଲାଇନରେ ଯେଉଁଟା କାଢ଼ୁଛନ୍ତି ଅନେକ ଗୁଡ଼ିଏ ମାତ୍ରା, ତାକୁ ନେଇକି କେବେ ପରୀକ୍ଷା ଦେବାକୁ ଯିବେନି, ଏଇଟା ମନେ ରଖନ୍ତୁ। ତାକୁ ନେଇକି କେବେ ହେଲେ ଏକ୍ଜାମ୍ ହଲ୍କୁ ତାକୁ ପଢ଼ିକି ଯିବେନି। ଗ୍ରନ୍ଥ ସାହାରା ନେବେ, ଦୁଇ ତିନିଟି ଭଲକି ଦେଖିବେ। କୀର୍ତ୍ତି ହେଉଛି କରେ ଦୀର୍ଘ ଇକାର ଠିକ୍ ଅଛି, ଦ୍ୱିତ ତରେ ଇକାର ଆଉ ରେଫ, ଇଏ ହେଉଛି କୀର୍ତ୍ତି। ଆଉ ଶ୍ଲୋକରେ ମଧ୍ୟ ଠିକ୍ ରହିଛି କ'ଣ ନା କୀର୍ତ୍ତି ହିଁ ଏଠି ରହିଛି, କିନ୍ତୁ ଏଇଟା ଦ୍ୱିତୀୟତ କୀର୍ତ୍ତି। କାହିଁକି ଇଏ ଦ୍ୱିତୀୟତ ଦାନ୍ତ ଏବଂ ମୂର୍ଦ୍ଧରୁ ଉଚ୍ଚାରଣ ହେବା ଦ୍ୱାରା ଏ କୀର୍ତ୍ତି ଦ୍ୱିତୀୟତ। ତେବେ ମହାପ୍ରଭୁ କହୁଛନ୍ତି ନାରୀ ଜାତିରେ ମୁଁ ହେଉଛି କୀର୍ତ୍ତି। ତାପରେ କହୁଛନ୍ତି ଶ୍ରୀ, ବାକ୍, ସ୍ମୃତି, ମେଧା, ଧୃତି, କ୍ଷମା, ଇଏ ସବୁ ହେଉଛି ମୁଁ। ଏଇଠି ଚିନ୍ତା କରନ୍ତୁ କେତେ ଏଇ ଗୋଟିଏ ଶ୍ଲୋକରେ ସେ କେତେ ଜଣଙ୍କ କଥା କହିଛନ୍ତି। କ୍ଷମା 1, ଧୃତି 2, ମେଧା 3, ସ୍ମୃତି 4, ବାକ୍ 5, ଶ୍ରୀ 6, କୀର୍ତ୍ତି 7 ଏବଂ ଉଦ୍ଭବ 8, ମୃତ୍ୟୁ 9। 9ଟି କଥା ସେ ଏଇ ଗୋଟିଏ ଶ୍ଲୋକରେ କହିଛନ୍ତି। ଟିକେ ଯଦି ଆମେ ଦେଖିବା ଆଉ ଟିକେ ସରଳରେ, ଅର୍ଥ ମୃତ୍ୟୁରେ ହରଣ କରିବାର ଗୋଟିଏ ଅଦ୍ଭୁତ ଶକ୍ତି ରହିଛି, ଯାହାଦ୍ୱାରା ମୃତ୍ୟୁ ପରେ ଏଠାକାର ସ୍ମୃତି ମଧ୍ୟ ରହେ ନାହିଁ। ଆମର କିଛି ସ୍ମୃତି ରହେ, କିଛି ରହେନି, ଆଉ ସବୁକିଛି ଅପହୃତ ହେଇଯାଏ। ବସ୍ତୁତ ଏଇ ସାମର୍ଥ୍ୟ ମୃତ୍ୟୁର ନୁହେଁ, ବରଂ ଇଏ ସାମର୍ଥ୍ୟ ହେଉଛି ପରମାତ୍ମାଙ୍କର। ମୃତ୍ୟୁ ତାର ନିଜର କିଛି ନାହିଁ, ଏ ହେଉଛି ପରମାତ୍ମାଙ୍କ ନିର୍ଦ୍ଦେଶ। ତେଣୁ ଯଦି ସବୁକିଛି ହରଣ ଓ ବିସ୍ମୃତ କରିବାର ଭଗବତ ପ୍ରଦତ୍ତ ଶକ୍ତି ମୃତ୍ୟୁର ନଥାନ୍ତା, ତେବେ ଏ ଜନ୍ମର ଆତ୍ମୀୟ ସମ୍ବନ୍ଧକୁ ନେଇ ମନୁଷ୍ୟର ଯେପରି ଚିନ୍ତା ହେଉଛି, ସେହିପରି ଚିନ୍ତା ପୂର୍ବ ଜନ୍ମର ସମ୍ବନ୍ଧକୁ ନେଇକି ହେଉଥାନ୍ତା। କାରଣ ଆମେ ପୂର୍ବ ଜନ୍ମରେ କ'ଣ ଥିଲେ ଆମେ ସେଗୁଡ଼ା ଜାଣିପାରୁଛେ? ଆମେ ଜାଣିପାରୁନେ, କାରଣ ସେ ସବୁ ହରଣ କରି ନେଇଛନ୍ତି। ତେଣୁ ଜଣା ନାହିଁ ମନୁଷ୍ୟର କେତେ ଜନ୍ମ ବିତିଗଲାଣି। ଯଦି ସବୁ ମନେ ରହୁଥାନ୍ତା, ତେବେ ମନୁଷ୍ୟର ଚିନ୍ତା ଏବଂ ମୋହ କେବେ ବି ସମାପ୍ତ ହୁଅନ୍ତା ନାହିଁ। କିନ୍ତୁ ମୃତ୍ୟୁରେ ବିସ୍ମୃତି ହେବାରୁ ପୁନର୍ଜନ୍ମର କୁଟୁମ୍ବ ଏବଂ ସମ୍ପତ୍ତି ଇତ୍ୟାଦିର ଚିନ୍ତା ହୁଏ ନାହିଁ। ଏଇଭଳି ମୃତ୍ୟୁରେ ଚିନ୍ତା ଏବଂ ମୋହ ଦୂର କରିବାର ଯେଉଁ ସାମର୍ଥ୍ୟ ରହିଛି, ତା ହେଉଛି ମହାପ୍ରଭୁ କହୁଛନ୍ତି ମୁଁ, ଅର୍ଥାତ୍ ସେ ସବୁ ଭଗବାନଙ୍କର। ବିଚାର କରୁଛନ୍ତି କେତେ ସୁନ୍ଦର କଥା ଇଏ। ତାପରେ ଉଦ୍ଭବଶ୍ଚ ଭବିଷ୍ୟତାମ, ଉଦ୍ଭବଶ୍ଚ ଭବିଷ୍ୟତାମ। ଯେମିତି ଆମେ ପୂର୍ବ ଶ୍ଲୋକରେ ଭଗବାନ ନିଜକୁ ସମସ୍ତଙ୍କ ଧାରଣକାରୀ ଏବଂ ପୋଷଣକାରୀ ବୋଲି କହିଲେ, ସେମିତି ଏଠାରେ ନିଜକୁ ଉତ୍ପନ୍ନ ହେବାକୁ ଥିବା ସମସ୍ତ ପ୍ରାଣୀଙ୍କର ଉତ୍ପତ୍ତିର କାରଣ ବୋଲି ସେ କହିଛନ୍ତି। ତାତ୍ପର୍ଯ୍ୟ ହେଲା କ'ଣ ନା ଭଗବାନ ହିଁ ସଂସାରର ଉତ୍ପତ୍ତି, ସ୍ଥିତି ଏବଂ ପ୍ରଳୟକାରୀ। ତାପରେ ତଳ ଧାଡ଼ିରେ ଦେଖିଲେ କ'ଣ ଲେଖା ହେଇଛି, ବଢ଼ିଆ ସୁନ୍ଦର କଥା। କୀର୍ତ୍ତି ଶ୍ରୀର୍ବାକ୍ଚ ନାରୀଣାଂ ସ୍ମୃତିର୍ମେଧା ଧୃତି। ତାପରେ କ୍ଷମା, ଧୃତି ହିଁ କ୍ଷମା। ଏଠି ଗୋଟିଏ କଥା ଆସିଲା ସ୍ପଷ୍ଟ ଭାବରେ, କୀର୍ତ୍ତି, ଶ୍ରୀ, ବାକ୍, ସ୍ମୃତି, ମେଧା, ଧୃତି, କ୍ଷମା, ଇଏ ରହିଲେ କେତେ ଜଣ? 7 ଜଣ। ଇଏ 7 ଜଣଙ୍କୁ ଜଗତର ସବୁ ନାରୀମାନଙ୍କ ଠାରୁ ଶ୍ରେଷ୍ଠ ବୋଲି ଗ୍ରହଣ କରାଯାଇଛି। ଆଉ ବଢ଼ିଆ କଥା, ଜଗତରେ ଯେତେ ନାରୀ ଅଛନ୍ତି ଏଇ 7 ଜଣ ହେଉଛନ୍ତି ଶ୍ରେଷ୍ଠା। ଏମାନଙ୍କ ମଧ୍ୟରୁ 5 ଜଣଙ୍କୁ ଆପଣ ଦେଖନ୍ତୁ, କିଏ ସେ, କିଏ ସେ ନା ଯିଏକି ଭୃଗୁଙ୍କ କନ୍ୟା 5 ଜଣ ଏମାନଙ୍କ ଭିତରୁ, ଆଉ 2 ଜଣ ହେଉଛନ୍ତି କା ବ୍ରହ୍ମାଙ୍କ କନ୍ୟା। ଏ 2 ଜଣଙ୍କ ଭିତରୁ ନାରୀମାନଙ୍କ ଭିତରେ ଏମାନେ ହେଉଛନ୍ତି ଶ୍ରେଷ୍ଠା। 5 ଜଣ କିଏ ସେ ନା କୀର୍ତ୍ତି, ସ୍ମୃତି, ମେଧା, ଧୃତି ଆଉ କ୍ଷମା। ଇଏ 5 ଜଣ ଦକ୍ଷ ପ୍ରଜାପତିଙ୍କ କନ୍ୟା। ଭୁଲ କହିଲେ, ଇଏ 5 ଜଣ ହେଉଛନ୍ତି ଦକ୍ଷ ପ୍ରଜାପତିଙ୍କ କନ୍ୟା। ଆଉ ଏଥିରେ ଅଛନ୍ତି 2 ଜଣ ବ୍ରହ୍ମାଙ୍କ କନ୍ୟା। କିଏ ସେ? ଶ୍ରୀ। ଶ୍ରୀ ହେଉଛନ୍ତି ମହର୍ଷି ଭୃଗୁଙ୍କ କନ୍ୟା। ଏଠି ଦୁଇ ଜଣ, ଆଉ ଜଣେ ହେଲେ ଯିଏକି ବାକ୍, ସିଏ ହେଉଛନ୍ତି ବ୍ରହ୍ମାଙ୍କ କନ୍ୟା। କେତେ ସୁନ୍ଦର କଥା, ଆକୁ ଟିକେ ଦେଖନ୍ତୁ। ଯୋଉ ଶ୍ରୀ ଯେ ଭୃଗୁଙ୍କ କନ୍ୟା, ଲକ୍ଷ୍ମୀ ଯାହାଙ୍କ ଘରେ ଜନ୍ମ ନେଇଥିଲେ, ଯାହାଙ୍କର ଅନ୍ୟ ମାନେ ଯୋଉ କନ୍ୟାଙ୍କର ଅନ୍ୟ ନାମ ଭାର୍ଗବୀ, ଯାହାକୁ ଲକ୍ଷ୍ମୀ ପଦ୍ମାଳୟା ପଦ୍ମାରେ ଭାର୍ଗବୀଙ୍କ ନାମ ଆସେ, ଲକ୍ଷ୍ମୀଙ୍କର ଏକ ଅନ୍ୟ ନାମ ଭାର୍ଗବୀ। ତେଣୁ ଏଠି ସେ ହେଉଛନ୍ତି ଶ୍ରୀ ଯେ ମହର୍ଷି ଭୃଗୁଙ୍କ କନ୍ୟା ଏବଂ ବାକ୍ ହେଉଛନ୍ତି ବ୍ରହ୍ମାଙ୍କ କନ୍ୟା। ତେବେ ଏଇଠି ଗୋଟିଏ କଥା, କୀର୍ତ୍ତି, ଶ୍ରୀ, ବାକ୍, ସ୍ମୃତି, ମେଧା, ଧୃତି ଓ କ୍ଷମା, ଇଏ ସାତଟି ନାରୀ ନାମବାଚକ ଗୁଣ ମଧ୍ୟ ସଂସାରରେ ପ୍ରସିଦ୍ଧ। ନାମବାଚକ ଗୁଣରେ ଯାହାର କୀର୍ତ୍ତି ମହାନ, ସ୍ତ୍ରୀବାନ, ବାକ୍ପଟୁତା, ବାକ୍ ସଂଯମ, ଶ୍ରୁତି ସ୍ମୃତି ପୁରାଣ ନାମ, ସ୍ମୃତି ପ୍ରଖର ଯେଉଁ ବ୍ୟକ୍ତି, ମେଧାବୀ, ଧୃତି ଏବଂ ଯେ କ୍ଷମାଶୀଳ, ଯେ ଏଇ ସାତ ଜଣ ନାରୀ ନାମବାଚକ ଗୁଣ ମଧ୍ୟ ସଂସାରରେ, ଇଏ ହେଉଛି ନାରୀ ନାମବାଚକ ଗୁଣ। ତାପରେ ସଦ୍ଗୁଣ ଆଦି କାରଣରୁ ସଂସାରରେ ଯେଉଁ କ୍ଷତି ବା ପ୍ରତିଷ୍ଠା ମିଳେ ତାକୁ କ'ଣ କୁହାଯାଏ ନା କୀର୍ତ୍ତି। କୀର୍ତ୍ତି କାହାକୁ କହନ୍ତି? ଏଇ ଦେଖୁଛନ୍ତି, ଏଇ ଯେଉଁ କୀର୍ତ୍ତି ଅର୍ଜନ କରିକି ଯାଇଛନ୍ତି ଇନ୍ଦ୍ରଦ୍ୟୁମ୍ନ ମହାରାଜ। ଆପଣ ଦେଖୁଛନ୍ତି ବିଶାଳ ଭବ୍ୟ ଶ୍ରୀମନ୍ଦିର, ହଁ, କୁହୁଡ଼ିଆ କୁହୁଡ଼ିଆ ସକାଳ, ଆଉ ଧୁମାଳିଆ ଧୁମାଳିଆ ଦେଖାଯାଉଛି, ବୃକ୍ଷରାଜି ସବୁ ଦକ୍ଷିଣା ପବନରେ ଟିକେ ଇତସ୍ତତ ହେଉଛନ୍ତି। କିନ୍ତୁ ଏଇ ଯେଉଁ ମନ୍ଦିରକୁ ଯିଏ ନିର୍ମାଣ କରିଛନ୍ତି ସିଏ ଏକ ମହାନ କୀର୍ତ୍ତି ଅର୍ଜନ କରିଛନ୍ତି। ଏଠି କୀର୍ତ୍ତି କଥା ଆସିଲା। ତାପରେ ଏଠି ଆଉ ଗୋଟେ କଥା ଦେଖିବେ ଆପଣମାନେ, ଯାହାକି ଐଶ୍ୱର୍ଯ୍ୟ ଦୁଇ ପ୍ରକାର। ଐଶ୍ୱର୍ଯ୍ୟ କ'ଣ? ଆମେ ସ୍ଥାବର ଆଉ ଜଙ୍ଗମ, ଇଏ ଦୁଇ ଜଣ ହେଉଛନ୍ତି ଐଶ୍ୱର୍ଯ୍ୟ। ଯେମିତି ଦେଖୁଛନ୍ତି ଜମି ବାଡ଼ି, ଏଇ ସବୁ ବାଡ଼ି, ଆକୁ ଜମି ବାଡ଼ି ବିଭିନ୍ନ, ଇଏ ମହାପ୍ରଭୁଙ୍କ ଜମି ବାଡ଼ି। ଜଙ୍ଗଲ ଯାହା ଦେଖୁଛନ୍ତି ଇଏ ମହାପ୍ରଭୁଙ୍କର ସବୁ ଜମି ବାଡ଼ି, ମହାପ୍ରଭୁ ଜମି ବାଡ଼ି ସବୁ ଜଙ୍ଗଲ। ଆମ ଜମି ବାଡ଼ିକି ଆମେ ରକ୍ଷଣ, ତାଙ୍କ ରକ୍ଷଣ ସିଏ କରୁଛନ୍ତି। ଜମି ବାଡ଼ି, ଧନ ସମ୍ପତ୍ତି ଇତ୍ୟାଦି ସ୍ଥାବର ଐଶ୍ୱର୍ଯ୍ୟ ଏବଂ ଗାଈ, ମଇଁଷି, ଘୋଡ଼ା, ଓଟ, ଇଏ ସବୁ ଜଙ୍ଗମ ଐଶ୍ୱର୍ଯ୍ୟ। ସ୍ଥାବର ଐଶ୍ୱର୍ଯ୍ୟ କ'ଣ ନା ଜମି ବାଡ଼ି, ଧନ ସମ୍ପତ୍ତି, ଇଏ ହେଲେ ସ୍ଥାବର। ଆଉ ଗାଈ, ମଇଁଷି, ଘୋଡ଼ା, ଓଟ ଇତ୍ୟାଦି ଇଏ ସବୁ ହେଲେ ଜଙ୍ଗମ। ଇଏ ଦୁଇ ଐଶ୍ୱର୍ଯ୍ୟକୁ କ'ଣ କହନ୍ତି? ଶ୍ରୀ। ଏମାନେ ସ୍ତ୍ରୀ ବୃଦ୍ଧିକାରକ, ତେଣୁ ୟାଙ୍କୁ ସ୍ତ୍ରୀ ବୋଲି କୁହାଯାଏ। ଯେଉଁ ବାଣୀକୁ ଧାରଣ କରି ସଂସାରରେ ଯଶ ଆଉ ପ୍ରତିଷ୍ଠା ମିଳେ, ଯାହାକୁ ଧାରଣ କରି ସଂସାରରେ ଆମେ ଯଶ ଆଉ ପ୍ରତିଷ୍ଠା ପାଇଥାଏ ଏବଂ ଯାହାଦ୍ୱାରା ମନୁଷ୍ୟ ପଣ୍ଡିତ ବା ବିଦ୍ୱାନ ଆଖ୍ୟା ପାଏ, ତାକୁ କ'ଣ କହନ୍ତି? ବାକ୍। ବରେ ଆକାର, କରେ ହଳାନ୍ତ। ଆଉ ସେ ବାକ୍ କେମିତି ନା ବାଗ୍ ଦେବୀ, ବାଗ୍ ଦେବୀ ସରସ୍ୱତୀ, ତାଙ୍କ ନାମ ଉଚ୍ଚାରଣ ଆସେ। ତେଣୁ ଆଗରୁ ଶୁଣିଥିବା ଏବଂ ବୁଝିଥିବା କଥା ପୁନଶ୍ଚ ସ୍ମରଣ ହେବାର ନାମ ହେଉଛି କ'ଣ ନା ସ୍ମୃତି, ଯାହା ମନେ ରହିବା ଯାହାକୁ କୁହାଯାଏ ସ୍ମୃତି। ଯେମିତି ଶ୍ରୁତି ଶୁଣିବା, ସ୍ମୃତି ମନେ ରହିବା। ଏବଂ ବୁଦ୍ଧିର ସ୍ଥାୟୀ ରୂପେ ଧାରଣ କରିବା ଶକ୍ତିକୁ, ଅର୍ଥାତ୍ ଯାହାଦ୍ୱାରା ବିଦ୍ୟା ଠିକ୍ ଭାବରେ ମନେ ରହେ, ସେଇ ଶକ୍ତିକୁ ମେଧା ବୋଲି କୁହନ୍ତି। ସେ ଶକ୍ତିକୁ ମେଧା ଶକ୍ତି କୁହନ୍ତି। ଆଉ ମେଧା ନାମକ ଜଣେ ଋଷି ବି ଅଛନ୍ତି, ତାଙ୍କ ନାମ ଭାରି ସ୍ମରଣ ଶକ୍ତି ପ୍ରଖର। ତେବେ ଆଉ ଗୋଟେ କଥା ଏଠି ଆସିଲା କ'ଣ ନା ଧୃତି। ଆପଣ ଦେଖୁଛନ୍ତି ଧୃତି କ'ଣ? ସ୍ମୃତିର ମେଧା ଧୃତିର କ୍ଷମା, ଧୃତି ହିଁ କ୍ଷମା। ନିଜର ସିଦ୍ଧାନ୍ତ ଧାରଣା ଆଦିରେ ଦୃଢ଼ ରହିବା ତଥା ସେଥିରୁ ବିଚଳିତ ହେବାକୁ ଦେଉନଥିବା ଶକ୍ତିର ନାମ ହେଉଛି ଧୃତି। ଆଉ କେହି ବିନା କାରଣରେ ଅପରାଧ କଲେ ନିଜର ଦଣ୍ଡ ଦେବାର ଶକ୍ତି ଥିଲେ ମଧ୍ୟ ଦଣ୍ଡ ନ ଦେବା ଏବଂ ତାକୁ ଇହଲୋକ ପରଲୋକରେ ମଧ୍ୟ ଅପରାଧ ପାଇଁ ଦଣ୍ଡ ନ ମିଳିବାକୁ ଭାବନା ରଖି ତାର ଦୋଷ ମାର୍ଜନା କରିବାକୁ କ୍ଷମା କହନ୍ତି। କ୍ଷମାର ସାଗର ହନୁମାନ କ୍ଷମା କରିଛନ୍ତି। ଟିକେ ନାକୁ ଆପଣ ଡାକିଦେବେ ଏକାଦଶ ରୁଦ୍ର, କ୍ଷମାର ସାଗର। କ୍ଷମା କଲେ ଝିଅ କ୍ଷମା ତ ମିଳଇ, କ୍ଷମାର ନଥାଏ ଅନ୍ତ। କ୍ଷମାଦାତା ପୁଣି କ୍ଷମାର ଗ୍ରହୀତା, ସଂସାରରେ ବଳବନ୍ତ।
ପଲ୍ଲୀକବି ନନ୍ଦକିଶୋର ବଳ ଶର୍ମିଷ୍ଠା କାବ୍ୟରେ ଯାହା ବର୍ଣ୍ଣନା କରିଛନ୍ତି। ତେଣୁ କ୍ଷମା ସାଗର ମହାପ୍ରଭୁଙ୍କୁ କୁହାଯାଏ। ତେବେ କୀର୍ତ୍ତି ଆଉ ଶ୍ରୀ ଓ ବାକ୍ ଇଏ ତିନୋଟି ପ୍ରାଣୀମାନଙ୍କର ବାହ୍ୟ ବିଶେଷତ୍ୱ ତଥା ସ୍ମୃତି, ମେଧା ଆଉ ଧୃତି ଓ କ୍ଷମା ଇଏ ଚାରୋଟି ପ୍ରାଣୀମାନଙ୍କର ଆଭ୍ୟନ୍ତରୀଣ ବିଶେଷତ୍ୱ। ଇଏ ସାତୋଟି ବିଶେଷତ୍ୱକୁ ଭଗବାନ କହିଛନ୍ତି ଏ ହେଉଛି ମୋର ବିଭୂତି ନିର୍ଯାସ। ଏ ବିଭୂତି ଯୋଗରେ ଏକଥା ମହାପ୍ରଭୁ ଅର୍ଜୁନକୁ ଶୁଣାଉଛନ୍ତି। ତେଣୁ ଏଠି ବିଭୂତି ରୂପରେ ବର୍ଣ୍ଣିତ ଯେଉଁ ବିଶେଷତ୍ୱ ବା ଗୁଣ ଗୁଡ଼ିକରେ ଉଦ୍ଦେଶ୍ୟ ଭଗବାନଙ୍କ ଆଡ଼କୁ ଲକ୍ଷ୍ୟ କରେଇବ। ଯଦି କୌଣସି ବ୍ୟକ୍ତିଠାରେ ଗୁଣମାନ ଦେଖାଯାଏ, ତେବେ ସେଗୁଡ଼ିକୁ ସେଇ ବ୍ୟକ୍ତିର ବିଶେଷତ୍ୱ ନ ମାନି ଭଗବାନଙ୍କର ବିଶେଷତ୍ୱ ବୋଲି ମାନିବା ଉଚିତ ଏବଂ ଭଗବାନଙ୍କୁ ସ୍ମରଣ କରିବା ଉଚିତ। ଆଉ ନିଜଠାରେ ଏଇ ଗୁଣ ଯଦି ଦେଖାଦିଏ ବା ଦେଖାଗଲେ ତାକୁ ନିଜର ନ ମାନିକି ସଦାବେଳେ ଭଗବାନଙ୍କର ବୋଲି ମାନିବା ଉଚିତ, କାରଣ ତାହା ଭଗବାନଙ୍କ ଠାରୁ ଉତ୍ପନ୍ନ ଦୈବୀ ସମ୍ପତ୍ତି। ଆଉ ଏଇ ଗୁଣମାନଙ୍କୁ ନିଜର ମାନିବାରୁ ଅଭିମାନ ଜାତ ହୁଏ, ଫଳରେ ପତନ ହୁଏ। କାରଣ ଅଭିମାନ ସମସ୍ତଙ୍କ ଆସୁରୀ ସମ୍ପତ୍ତିର ବାପା, ଅଭିମାନଟି ଆସୁରୀ ସମ୍ପତ୍ତିର ଜନକ। ତେଣୁ ଯାହାଠାରେ ଯାହା କିଛି ବିଶେଷତ୍ୱ ସାମର୍ଥ୍ୟ ଦେଖାଯାଏ, ତାକୁ ସାଧକ ସେଇ ବସ୍ତୁ ବା ବ୍ୟକ୍ତିର ନ ମାନିକି ଭଗବାନଙ୍କର ମାନିବା ଉଚିତ। ଉଦାହରଣ ସ୍ୱରୂପ ଲୋମଶ ଋଷିଙ୍କ ସାପରୁ କାକଭୂଷଣ୍ଡି, ବ୍ରହ୍ମାଣ୍ଡରୁ ଚଣ୍ଡାଳ ପକ୍ଷୀ, ମାନେ ବ୍ରାହ୍ମଣରୁ ଚଣ୍ଡାଳ ପକ୍ଷୀ ହେଇଯାଇଥିଲେ ମଧ୍ୟ ତାଙ୍କର ତିଳେ ମାତ୍ର ଭୟ ନଥିଲା, ଦୀନତା ନଥିଲା କି କୌଣସି ଚିନ୍ତା ମଧ୍ୟ ନଥିଲା। ଆଉ ତାଙ୍କ ହୃଦୟରେ କେବଳ ପ୍ରସନ୍ନତା ବିରାଜମାନ କରୁଥିଲା, କାରଣ ୟାକୁ ସେ ଋଷିଙ୍କର ଦୋଷ ମନେ ନ କରି ଭଗବାନଙ୍କର ପ୍ରେରଣା ମନେ କଲେ। ସେଥିପାଇଁ ଗୋଟିଏ ସୁନ୍ଦର କଥା ଏଥିରେ ଅଛି, ସୁନୁ ଖଗେଶ ନହିଁ କଛୁ ଋଷି ଦୂଷଣ, ଉର ପ୍ରେରକ ରଘୁବଂଶ ବିଭୂଷଣ। ସେଇ ମନୁଷ୍ୟ ସକଳ ବସ୍ତୁ, ବ୍ୟକ୍ତି, ଘଟଣା, ପରିସ୍ଥିତି ପ୍ରଭୃତିର ମୂଳରେ ଭଗବାନଙ୍କୁ ଦେଖିଲେ ସଦାବେଳେ ସେ ମହା ଆନନ୍ଦରେ ରହିବ। ତେଣୁ ଏହାର ନିର୍ଯାସ ମହାପ୍ରଭୁ ଏହା ହିଁ ଆମକୁ ବୁଝେଇ ଦେଇଛନ୍ତି ଯେ ଜୀବମାନଙ୍କୁ ମୁଁ ଉତ୍ପନ୍ନ କରିଥାଏ ଏବଂ ସେମାନଙ୍କ ରକ୍ଷା ମଧ୍ୟ ମୁଁ କରିଥାଏ। ମୁଁ ସମସ୍ତଙ୍କର ଜୀବନ ଓ ପ୍ରଳୟ କାଳରେ ସଂହାରକର୍ତ୍ତା। ଟିକିଏ ବ୍ୟଙ୍ଗୋକ୍ତି ହେଇପାରେ, ତଥାପି କହୁଛେ ଯେ ନାରୀମାନଙ୍କ ମଧ୍ୟରେ ମୋର ସାତୋଟି ବିଭୂତି ଅଛି, ଯାହା ନିତ୍ୟ ନବ ନବ କୀର୍ତ୍ତି ମୋର ମୂର୍ତ୍ତି, ଉଦାରତାପୂର୍ଣ୍ଣ ସମୃଦ୍ଧି ହେଉଛି ମୁଁ, ନ୍ୟାୟ ଉପରେ ପ୍ରତିଷ୍ଠିତ ବିବେକ ପଥରେ ଚାଲୁଥିବା ବାଣୀ ବା କଥା ହେଉଛି ମୁଁ, ପଦାର୍ଥକୁ ଦେଖିଥିବା ମାତ୍ର ଅତୀତକୁ ଯିଏ ଚିହ୍ନେଇ ଦିଏ ସେ ସ୍ମୃତି ହେଉଛି ମୁଁ, ଆତ୍ମମଙ୍ଗଳ ସମ୍ପାଦନକାରୀ ବୁଦ୍ଧି ହେଉଛି ମୁଁ, ସଂସାରରେ ଧୃତି ଓ ତ୍ରିଭୁବନର କ୍ଷମା ହେଉଛି ମୁଁ, ସଂସାର ରୂପକ ଗଜ ବିଦାରଣକାରୀ କେଶରୀ ଶ୍ରୀକୃଷ୍ଣ କହିଲେ ଯେ ନାରୀମାନଙ୍କ ମଧ୍ୟରେ ଏହା ହେଉଛି ସାତୋଟି ଶକ୍ତି, ଆଉ ଏ ଶକ୍ତି ଗୁଡ଼ିକ ହେଉଛି ମୋର ବିଭୂତି। ଏଇଠି ଆମେ ଶ୍ରୀମଦ୍ ଭଗବତ ଗୀତାଙ୍କର ଏ ଶ୍ଲୋକକୁ ସାଙ୍ଗ କରିବା, ତାପରେ ଆମେ ଆସିବା ପୁଣି କିଛି ଜାଣିବା କଥାରେ, କିନ୍ତୁ ଏବେ ଏଇଠି ଆମେ ସାଙ୍ଗ କରିବା। ଏପଟେ ମଧ୍ୟ ଦେଖୁଛନ୍ତି ମହାପ୍ରଭୁଙ୍କୁ ଧଳା କଳା ଘୋଡ଼ାରେ। ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ଲାଇଭ୍ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, ଅଠର ନଳା ଦର୍ଶନ, ଅଠର ନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କ ଦର୍ଶନ, ଚାରି ଦ୍ୱାର ଏବଂ ବିଭିନ୍ନ ମଠ ଦର୍ଶନ ସହ ବାରବାଟୀ ନୃସିଂହଙ୍କ ସନ୍ଧ୍ୟା ଆଳତୀ, ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ଜୟ ଜଗନ୍ନାଥ ଟିଭି ହେଉଛି ସିଧା ଟିଭି ନେଟୱାର୍କର ଚତୁର୍ଥତମ ଚ୍ୟାନେଲ ଏବଂ ଏଇ ସିଦ୍ଧାର୍ଥ ଭକ୍ତିର ନୂଆ ନାମକରଣ କରାଯାଇଛି, ଯାହାର ନାମ ହେଉଛି ସିଦ୍ଧାର୍ଥ ଉତ୍ସବ। ନରେନ୍ଦ୍ର ପୁଷ୍କରିଣୀ ଆମେ ଦେଖୁଛେ ଜଳ। ତେବେ ସିଦ୍ଧାର୍ଥ ଉତ୍ସବ ଯାହା ଯେଉଁଥିରେ କି ଆପଣ ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲ। ତେବେ ଆଜି ମଧୁ ଅମାବାସ୍ୟା, ସାଗର ବିଜେ ନୀତି। ଆମେ ନରେନ୍ଦ୍ର ସାଗରକୁ ଦେଖୁଛେ, କିନ୍ତୁ ନରେନ୍ଦ୍ର ସାଗର ଏଠି ତାଙ୍କ କୃପାରୁ ପୁଷ୍କରିଣୀ ସାଗର ହୁଏ, କିନ୍ତୁ ମହାପ୍ରଭୁ ସାଗରକୁ ଆଜି ବିଜେ କରିବେ ଅମାବାସ୍ୟା ନାରାୟଣ। ତେବେ ଆଉ ବିଳମ୍ବ କରିବାନି, ଆସନ୍ତୁ ଏଥର ଯିବା ଶ୍ରୀମନ୍ଦିରର କିଛି ଜାଣିବା କଥା। ଶ୍ରୀମନ୍ଦିରର କିଛି ଜାଣିବା କଥାରେ ଆଜି ଆପଣମାନେ ଦେଖିବେ ମହାପ୍ରଭୁଙ୍କ ଶ୍ରୀମନ୍ଦିରର ଯେଉଁ ଜାଣିବା କଥା, ଏଥିରେ ଗୋଟିଏ ଶବ୍ଦ ଆସିଛି ପ୍ରସାଦ ଲାଗି। ବଢ଼ିଆ କଥାଟି। ଅନେକ ଆପଣ ନୂଆ ନୂଆ କଥା ଶ୍ରୀମନ୍ଦିରରେ ଦେଖିବେ। ପ୍ରସାଦ ଲାଗି, ପ୍ରସାଦ ବଡ଼ୁ ସେବକ, ତାପରେ ଗୋଟେ ଅଛି ଫଇଜତ, ବିଭିନ୍ନ କଥା ଅଛି। ତେବେ ଅନେକ ଗୁଡ଼ିଏ ଶବ୍ଦ ମଧ୍ୟ ବ୍ୟବହାର କରାଯାଏ। ଆମେ ଆଗରୁ ମଧ୍ୟ କହିଛେ ପ୍ରସାଦ ଲାଗି କ'ଣ। ଶ୍ରୀମନ୍ଦିରର ଜାଣିବା କଥା ଗୋଟେ ଅଛି ଏଠି, ପ୍ରସାଦ ଲାଗି କ'ଣ।
ପ୍ରଥମତଃ ସିଧା ସରଳ ହିସାବରେ କହିଲେ ବନ୍ଦାପନା ନୀତିର ଏକ ଅଙ୍ଗ ବା ଅଂଶକୁ ପ୍ରସାଦ ଲାଗି ବୋଲି କୁହାଯାଏ। ତାହେଲେ ଆଉ ଗୋଟିଏ କଥା ଆପଣ ଦେଖନ୍ତୁ, ଏଠି ପ୍ରସାଦ, ପ୍ରଥମ କଥା ପ୍ରସାଦ, କାରଣ ଯାହା ମୁଁ ଦେଖୁଛି ସବୁ ତ ତୁମର, ସବୁ ତୁମରି ପ୍ରସାଦ, ଯାହା ପରସାଦ ତାକୁ ଅରପିଲେ ହେବ ସିନା ପରମାଦ। ଅର୍ଥ ଏଠି ମହାପ୍ରଭୁଙ୍କର ସବୁ ପ୍ରସାଦ, ହେବ ସିନା ଅପରାଧ, ପରମାଦ ନୁହଁ, ହେବ ସିନା ଅପରାଧ। ତେଣୁ ଏପଟେ ମଧ୍ୟ ଆମେ ନରେନ୍ଦ୍ର ପୁଷ୍କରିଣୀର ଦର୍ଶନ, ଏପଟେ ପ୍ରସାଦ ଲାଗିର ଶ୍ରବଣ। ଏଇଠି ମହାପ୍ରଭୁ ମାଣ୍ଡୁଅ ଭୋଗ ମହାପ୍ରଭୁଙ୍କୁ ଲାଗି ହୁଏ, ମାଣ୍ଡୁଅ ପ୍ରସାଦ ମିଳିଥାଏ। ତେବେ ଗୋଟିଏ କଥା ଆସିଛି, ପ୍ରସାଦ ଦେଖିଲେ ଆପଣ ଦେଖିବେ ସାରା ଭାରତ ବର୍ଷରେ, ସାରା ପୃଥିବୀରେ, ଖାଲି ଭାରତ ନୁହେଁ, ପୃଥିବୀରେ ବିଭିନ୍ନ ଜାଗାରେ ଯେକୌଣସି ଜାଗାରେ ବି ଯେଉଁଠି ବି ମନ୍ଦିର ଅଛି, ସେଠି ଯାହା ମହାପ୍ରଭୁଙ୍କୁ ଅର୍ପଣ ସମର୍ପଣ ହୁଏ ସେ ସବୁ କ'ଣ ନା ପ୍ରସାଦ। କିନ୍ତୁ ଜଗନ୍ନାଥଙ୍କ ପାଖରେ ଯାହା ସମର୍ପଣ ହୁଏ ସେ ସବୁ ହେଉଛି ମହାପ୍ରସାଦ। ତାକୁ ମହାପ୍ରସାଦ କହନ୍ତି, ତାଙ୍କ ପ୍ରସାଦକୁ ମାହାର୍ଦ୍ଦ ବୋଲି କୁହନ୍ତି। କୈବଲ୍ୟ, ନିର୍ମାଲ୍ୟ, ଚିନ୍ମୟ ବସ୍ତୁ ହେଉଛି ମହାପ୍ରଭୁଙ୍କ ସମର୍ପିତ ଜିନିଷ ବା ମହାପ୍ରଭୁଙ୍କ ଲାଗି ଜିନିଷ। ପ୍ରଥମ କଥା, ଯେଉଁ ଆଭୂଷଣ ମହାପ୍ରଭୁ ସବୁ ଲାଗିଛନ୍ତି, ଇଏ ଯେତେବେଳେ ଓଲାଗି ହେଇଯିବ ତାହା ମଧ୍ୟ ଚିନ୍ମୟ ଏବଂ ତାହା ମହାପ୍ରଭୁଙ୍କ ପ୍ରସାଦ। ତେଣୁ ବନ୍ଦାପନାର ଏକ ଅଙ୍ଗ ବିଶେଷ ଯିଏ, ସିଏ ହେଉଛନ୍ତି କ'ଣ ନା ତାକୁ ଶ୍ରୀମନ୍ଦିର ଭାଷାରେ ପ୍ରସାଦ ଲାଗି କୁହାଯାଏ। ଆପଣ ଦେଖିବେ, ପ୍ରଥମତଃ ଆମେ ଭାବିବା ମହାପ୍ରଭୁଙ୍କ ପ୍ରସାଦ ପାଇବା ମାନେ ଭୋଗ ପାଇବା, ଇଏ ଗୋଟିଏ କଥା ଆସେ, ଯେଉଁଟାକି 1910 ମସିହା ପୂର୍ବରୁ 435 ପ୍ରକାର ଏବଂ ତାପରେ 150 ପ୍ରକାର ବା 150 ପ୍ରକାର ଭୋଗର ଆକାର ପ୍ରକାର ବଡ଼ ସାନ ହିସାବକୁ ନେଇକି ସର୍ବଜନ ବିଦିତ ଆଦୃତ ଯାହା 56 ଭୋଗ ହିଁ ନୈବେଦ୍ୟ ଆକାରରେ ପ୍ରଚଳିତ ଥିଲା। ପ୍ରସାଦକୁ ବିଶେଷ ଭାବରେ ନୈବେଦ୍ୟ ବୋଲି କୁହାଯାଏ, ଆଉ ତାକୁ କୋଠ ଭୋଗ ବି କୁହାଯାଏ। କିନ୍ତୁ ଏ କୋଠ ଭୋଗ ବର୍ତ୍ତମାନ ଶ୍ରୀମନ୍ଦିର ପରିଚାଳନା କମିଟି ଦ୍ୱାରା ପ୍ରଚଳିତ ବା ଭକ୍ତମାନଙ୍କ ଦାନକୁ ଅମୃତ ମଣୋହି ଦାନ ଯୋଜନା ବୋଲି ମଧ୍ୟ କୁହାଯାଇଛି। ତେବେ ଗୋଟିଏ କଥା ଅଛି, ପ୍ରସାଦ ଭିତରେ ମହାପ୍ରଭୁଙ୍କୁ ନିଶଙ୍କୁଡ଼ି ଅରନ୍ଧା ଦ୍ରବ୍ୟ, ଆଉ ଗୋଟିଏ କଥା ଫଳମୂଳକୁ ସମର୍ପଣ କରା ଯେତେବେଳେ ଯାଏ ତାକୁ କୁହାଯାଏ ଶୀତଳ ମଣୋହି। ଏଠି ଗୋଟିଏ ଦେଖନ୍ତୁ ପ୍ରସାଦ ଲାଗି, ପୁଣି ତାଙ୍କ ପାଖକୁ ଆସେ ଶୀତଳ ମଣୋହି। ଯେମିତି ଗୁଣ୍ଡିଚା ମନ୍ଦିର, ଶ୍ରୀମନ୍ଦିର ଜଗମୋହନ, ନାଟ ମନ୍ଦିର, ଏ ବି ଏଇ ଗୋଟେ କଥା ଆସେ। ରଥାରୂଢ଼ ଅବସ୍ଥାରେ ଶ୍ରୀ ବିଗ୍ରହଙ୍କୁ ବିଭିନ୍ନ ଉତ୍ସବ ଆଦିରେ ସମର୍ପଣ, ଯାହାକୁ ତାଙ୍କୁ ସବୁ ସର୍ପା ମଣୋହି, ଏମିତିକି ମହାପ୍ରଭୁଙ୍କର ଚକ୍ର ମଣୋହି, ଏସବୁ କଥା ଯେଉଁଠି ଆସିଛି ସେଠି ମହାପ୍ରଭୁଙ୍କୁ ଜଗନ୍ନାଥଙ୍କୁ ନୈବେଦ୍ୟ ବୋଲି ଧରାଯାଇ ଶ୍ରୀ ମହାପ୍ରସାଦ ଭାବରେ ଗ୍ରହଣୀୟ ହୋଇଥାଏ। କିନ୍ତୁ ଏଠି ଆଉ ଗୋଟିଏ କଥା, ଦେବତାଙ୍କ ଉଦ୍ଦେଶ୍ୟରେ ଯେଉଁ ମଣୋହି ଉଦ୍ଦେଶ୍ୟରେ ଦ୍ରବ୍ୟକୁ ଭୋଗ ହେବା ପୂର୍ବରୁ ମଧ୍ୟ ଅମୁଣିଆ, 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 ଅମଣିଆ ଏ ସବୁ କୁହାଯାଇଥାଏ। ଏଭଳି ଶବ୍ଦ ମଧ୍ୟ ଶ୍ରୀମନ୍ଦିରରେ ରହିଛି। ଏଥିପାଇଁ ତ ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଭଲ କଥାଟିଏ କହିଲେ, ତରଣୀ କୂଳର ସାର ପ୍ରସାଦରୁ ନିରନ୍ତର। ତାଙ୍କ ପ୍ରସାଦରୁ ମୁଁ କ'ଣ ହେଇଛି, ମାନେ ତରଣୀ କୂଳର ସାର ପ୍ରସାଦରୁ ନିରନ୍ତର, କହେ ଉପେନ୍ଦ୍ର ଭଞ୍ଜ ମୁଁ ହୋଇଛି ଶବଦ ସାଗର ପାର। ସେ ଶବ୍ଦ ସାଗରକୁ ପାରି କରିଛନ୍ତି କେବଳ ମହାପ୍ରଭୁଙ୍କର ପ୍ରସାଦରୁ। ଦ୍ୱିତୀୟ କଥା, ପ୍ରସାଦ ଆଉ ପ୍ରାସାଦ। ପ୍ରାସାଦ କହିଲେ ତାଙ୍କ ଶ୍ରୀମନ୍ଦିର, ଯଦି ଆକାରଟି ଏଠି ଲାଗିଯିବ ପ୍ରାସାଦ, ମହାପ୍ରଭୁଙ୍କ ରାଜପ୍ରାସାଦ। ଆଉ ଗୋଟେ ଆପଣ ଦେଖିବେ ରାଜପ୍ରସାଦ ବିଜେ, ପ୍ରସାଦ ଲାଗି, ତାପରେ ଖଡ଼ି ପ୍ରସାଦ, ଖଳି ପ୍ରସାଦ, ଏସବୁ ଲାଗିରେ ଖଳି ପ୍ରସାଦ ଅନବରସ ବସର ସମୟରେ ମହାପ୍ରଭୁଙ୍କର ଖଳି ଲାଗି, ପ୍ରସାଦ ଲାଗି, ଖଡ଼ି ଲାଗି, ଏସବୁ ଲାଗି ଶବ୍ଦ ମହାପ୍ରଭୁଙ୍କୁ ବନ୍ଦାପନା ନୀତିରେ ଯାହା ବ୍ୟବହାର କରାଯାଏ, ଏଠି ଲାଗି ଶବ୍ଦ। ଆମେ ଏପଟେ କେଡ଼େ ସୁନ୍ଦର ଭାବରେ ଦେଖୁଛେ ଶନିବାରରେ ମଧ୍ୟ ଶନି ମନ୍ଦିର। ତେବେ ଏଇଠି ଗୋଟିଏ କଥା ଆସେ, ଯେତେବେଳେ ଭୋଗଯୋଗ୍ୟ ଦ୍ରବ୍ୟ ଏସବୁକୁ ଅମୁଣିଆ ନୈବେଦ୍ୟ କୁହାଯାଏ, ଏଠି ଖଇ, କୋରା, କଦଳୀ, ନଡ଼ିଆ ପ୍ରଭୃତି ବିଭିନ୍ନ ପ୍ରକାର ଦ୍ରବ୍ୟ ସମର୍ପଣ କଲାବେଳେ ବସ୍ତୁତଃ କୌଣସି ମନ୍ତ୍ରପାଠ କରାଯାଏ ନାହିଁ, ତା ମଧ୍ୟ ଆବଶ୍ୟକ ପଡ଼େ ନାହିଁ, ତାକୁ ସମର୍ପଣ କରିଦେଲେ ମଧ୍ୟ ମହାପ୍ରଭୁ ସନ୍ତୁଷ୍ଟ ହୁଅନ୍ତି। ଅର୍ଥାତ୍ ମନ୍ତ୍ର ସଂସ୍କାର ବିନା ଉପାସ୍ୟଙ୍କୁ ନୈବେଦ୍ୟ ଦେଖାଇଦେଲେ ତାକୁ ଭୋଗ କୁହାଯାଏ।
ମାତ୍ର ଶାସ୍ତ୍ରୀୟ ଔପଚାରିକତା ଅନୁସରଣ ପୂର୍ବକ ଆସନ ଶୁଦ୍ଧିଠାରୁ ନୈବେଦ୍ୟ ସମର୍ପଣ ପର୍ଯ୍ୟନ୍ତ କ୍ରମ ରକ୍ଷା କରି ଷୋଡ଼ଶ ଉପଚାର, ପଞ୍ଚ ଉପଚାର, ତା ମାଧ୍ୟମରେ ଭୋଜ୍ୟ ବସ୍ତୁ ବା ସିଏ କ'ଣ ହୁଏ ନା ପ୍ରସାଦର ମାନ୍ୟତା ଲାଭ କରେ। ଏବଂ ଆମମାନଙ୍କର ଆଧ୍ୟାତ୍ମିକ ଜଗତର କଳ୍ପିତ ଯେଉଁ ସମସ୍ତ ଦେବଦେବୀ ଅର୍ଚ୍ଚା ବିଗ୍ରହମାନଙ୍କୁ ନିବେଦିତ ନୈବେଦ୍ୟକୁ ପ୍ରସାଦ କୁହାଯାଉଥିଲା ବେଳେ, ଆମେ ଆଗରୁ ଯେତିକି ସବୁ ଆଲୋଚନା କଲେ, ମହାପ୍ରଭୁଙ୍କର ତଥ୍ୟ ଅନୁସାରେ ଜଗନ୍ନାଥଙ୍କ ମଣୋହି ପରେ ବଳି ପଡ଼ିଥିବା ଅଇଁଠା ବା ଭଗବାନଙ୍କର ଉଚ୍ଚିଷ୍ଟକୁ କ'ଣ କୁହାଯାଏ? ଶ୍ରୀ ମହାପ୍ରସାଦ। ତେଣୁ ଶ୍ରୀ ଜଗନ୍ନାଥଙ୍କର ଭୁକ୍ତାବଶେଷ ବା ଉଚ୍ଚିଷ୍ଟ ବ୍ୟତୀତ ଅନ୍ୟ କୌଣସି ଅର୍ଚ୍ଚା ବିଗ୍ରହଙ୍କ ସମର୍ପିତ ନୈବେଦ୍ୟକୁ ଶ୍ରୀ ମହାପ୍ରସାଦ କୁହାଯାଏ ନାହିଁ। ଏକଥା ମଧ୍ୟ ବାରମ୍ବାର ଆମେ ଆଲୋଚନା ବି କରିଛେ। ତେଣୁ ମହାନିର୍ବାଣ ତନ୍ତ୍ରରେ ଉଲ୍ଲେଖ ଥିବା ବ୍ରହ୍ମାଣ୍ଡ ଠାରୁ ଅଧିକ ପବିତ୍ରତା ଏବଂ ସମଧିକ ମହିମାନ୍ୱିତ ଭେଦାଭେଦ ଶୂନ୍ୟ ଯେଉଁ ଶ୍ରୀ ଜଗନ୍ନାଥଙ୍କର ଭୁକ୍ତାବଶେଷ ଅନ୍ନବ୍ରହ୍ମ ଅନ୍ୟ ସମସ୍ତ ପ୍ରସାଦ ଠାରୁ ମହତ୍ତର ହେତୁ ତାଙ୍କ ସମର୍ପିତ ପ୍ରସାଦ ତାଙ୍କଠାରୁ ଆମେ ଯାହା ପାଇଥାଏ ସିଏ ହେଉଛି ଶ୍ରୀ ମହାପ୍ରସାଦ। ବେଦାନ୍ତ ବର୍ଣ୍ଣିତ ଅନ୍ନମୟ କୋଷ ଠାରୁ ଜ୍ଞାନମୟ କୋଷ ପର୍ଯ୍ୟନ୍ତ ବ୍ରହ୍ମର ବିଭିନ୍ନ ସ୍ତର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀ ମହାପ୍ରସାଦ ସେବନ ଦ୍ୱାରା ପରିତୃପ୍ତ ଉତ୍ଫୁଲ୍ଲିତ ହୋଇଥାଏ। ତେବେ ମହାପ୍ରଭୁଙ୍କ ଭାଷାରେ ଯେଉଁ ଆସିଛି କ'ଣ ନା ପ୍ରସାଦ ଲାଗି, ସେ ପ୍ରସାଦଟି ଗୋଟିଏ କଥାରେ ଆପଣ ଦେଖିବେ, ଶ୍ରୀ ମହାପ୍ରସାଦର ତ ପ୍ରକାର ଭେଦ ଅନେକ ପ୍ରକାର, ଆମେ ଦକ୍ଷିଣ ଦ୍ୱାର ମଧ୍ୟ ଦର୍ଶନ କରୁଛେ। ତେଣୁ ଏଠି ଗୋଟିଏ କଥା ଆମେ ଜାଣିବା ଯେ ବନ୍ଦାପନା ଯେତେବେଳେ ମହାପ୍ରଭୁଙ୍କୁ ବନ୍ଦାପନା ହୁଏ, ଯେତେବେଳେ ଅକ୍ଷତ ବନ୍ଦାପନା ଏବଂ କର୍ପୂର ଆରତୀ ବନ୍ଦାପନା ଇଏ ସବୁ ଯେତେବେଳେ ହେଇଥାଏ, ସେ ସବୁକୁ ଗୋଟିଏ ଜିନିଷରେ ଆସିଥାଏ ବନ୍ଦାପନାର ଏକ ଅଙ୍ଗ ବିଶେଷ, ଯାହା ପ୍ରସାଦ ଲାଗି। ତେବେ ଏହି ପ୍ରସାଦ ଲାଗି ବିଷୟରେ ଆମେ ଅବଗତ ହେଉଥିଲେ ଶ୍ରୀମନ୍ଦିରରେ କିଛି ଜାଣିବା କଥାରେ। ଆସନ୍ତୁ ଏଥର ପୁଣି ଆମେ ଫେରିଯିବା ବିଷୟବସ୍ତୁକୁ। କ'ଣ ରହିଛି ଆଜି ବିଷୟବସ୍ତୁ? ଆଜି ହେଉଛି ମଧୁ ଅମାବାସ୍ୟା ଏବଂ ମଧୁ ଅମାବାସ୍ୟା ଯାହା ବାସନ୍ତିକ ଦୁର୍ଗା ପୂଜା ଆରମ୍ଭ, ବାସନ୍ତିକ ଦୁର୍ଗା ପୂଜା, ବସନ୍ତ ଋତୁ ଇଏ। ଆଉ ଏପଟେ ଆମେ ଦକ୍ଷିଣ ଦ୍ୱାରର ଦୃଶ୍ୟ ଦେଖୁଛେ, ବଡ଼ ମନୋମୁଗ୍ଧକର ଦ୍ୱାର ଆଉ ମନୋହର ଦ୍ୱାର, ଯେଉଁ ଦ୍ୱାରର ଦର୍ଶନ ଆମେ ପୁଣି ବସନ୍ତ ଋତୁରେ ପାଉଛେ, ବାସନ୍ତିକ ଦୁର୍ଗା। ଆଉ ସତରେ ଇଏ ବସନ୍ତ ଋତୁ ଅତି ମନୋହର ଋତୁ ଇଏ, କାରଣ ଆପଣ ଦେଖୁଛନ୍ତି ଆଲୋକ, ସୂର୍ଯ୍ୟ ଆଲୋକ ପଡ଼ୁଛି ବଡ଼ ଦେଉଳକୁ ସିଂହ, ବା ଇଏ କି ସୁନ୍ଦର ଦୃଶ୍ୟ ଦେଖୁଛନ୍ତି ଆପଣମାନେ, ବଢ଼ିଆ ଲାଗୁନି? କେମିତି ଲାଗୁଛି? ଓହୋ, ଏପଟେ ସିଂହ ଯେମିତି ବଡ଼ ଦେଉଳକୁ ଚାହିଁଛି। ଚଉଦିଗ ଘୋଟି ଥିଲା ଅନ୍ଧକାର, ନୀରବ ନିଶ୍ଚଳ ଥିଲା ଏ ସଂସାର। ଧରଣୀ କୋଳରେ ଜୀବଜନ୍ତୁଗଣ ନିଦ୍ରା ମାୟା ବଳେ ଥିଲେ ଅଚେତନ। ପୂର୍ବ ଆକାଶରେ ବିରାଜିଲା ଜ୍ୟୋତି, କ୍ଷଣକେ ଜାଗିଲା ସର୍ବବସୁମତୀ। ବିହଙ୍ଗ ନାଦରେ ପୁରିଲା ଜଗତ, ଆକାଶ ସାଗର କାନନ ପର୍ବତ। କୋଇଲି ଦୟାଳୁ କଜଳ ପାତିର, କାକଳିକୁ ବହି ଆପଣା ସମୀର। କା କା ରାବେ ଘରେ ଘରେ ରାଇ, କୁଆଏ ବୁଲନ୍ତି ଜଗତ ଜଗାଇ। ଚାହୁଁ ଚାହୁଁ ରବି ଉଇଁଲା ଗଗନେ, ଜୀବର ଚହଳ ପଡ଼ିଲା ଭୁବନେ। ନବପ୍ରାଣ ଲଭି ଧାଇଁଲେ ସରବେ, ଯେ ଯାହା କାର୍ଯ୍ୟରେ ଗମିଲେ ମାନବେ। ସକାଳ ହେଲା, ସମସ୍ତେ ଯେ ଯାହା କାର୍ଯ୍ୟରେ ଦେଖୁଛନ୍ତି ଦକ୍ଷିଣା ପବନ କେମିତି ବହୁଛି, କେତେ ସୁନ୍ଦର। ତେବେ ଆସନ୍ତୁ, କାରଣ ଇଏ ବସନ୍ତ ଋତୁର ସମୟ ଆସିଛି। ବସନ୍ତ ଶିଶିର ଅନ୍ତେ ଦିଶଇ ଧରଣୀ ଚାରୁ କେମନ୍ତେ, ସୌନ୍ଦର୍ଯ୍ୟ ତରଙ୍ଗେ ଭାସଇ ମହି, ଭୁବନ ଆନନ୍ଦ ନୁହଇ କହି। ଏବେ ବାସନ୍ତିକ ପୂଜା, ଦୁର୍ଗା ପୂଜା ଆରମ୍ଭ। ଆଜି ମଧୁ ଅମାବାସ୍ୟା, ଶୈଳପୁତ୍ରୀ ବ୍ରହ୍ମଚାରିଣୀ, ଏଠି ନବରାତ୍ରି, ଇଏ ସାତ୍ୱିକ ପୂଜା, ମୁଖ୍ୟ ନବରାତ୍ରି ଇଏ। ପରେ ଅକାଳ ବୋଧନ କୁହାଗଲା କାହାକୁ? ଆମେ କେତେ ସୁନ୍ଦର ଅରଖ ଦୁଦୁରାଇ ଶିବଙ୍କ ଉପଯୋଗୀ ପୁଷ୍ପ ସବୁ ଦେଖୁଛେ। ତେବେ ଆସନ୍ତୁ ଆଉ ଏବେ ଆମେ ଯିବା ଆଜିର ସଂକ୍ଷିପ୍ତ ପଞ୍ଜିକା ଟିକେ ଆଲୋଚନା କରିବା। କାରଣ କ'ଣ ରହିଛି ଆଜିର ପଞ୍ଜିକାରେ? ଆଜି ତାରିଖ କେତେ ତାରିଖ ସାର୍? ଆଜି କେତେ ତାରିଖ? 29 ତାରିଖ। ହଁ, ଦେଖିଲେ ଆପଣମାନେ ତାରିଖ ମନେ ପକେଇବା ଭଜରାମ ଶତପଥି ବସିଛି ନା କ'ଣ? କହିବେ ନା ଆଉ। ଆମେ ପରା ଏ ସିଧା ପ୍ରସାରଣ, ଇଏ ସିଧା ପ୍ରସାରଣ। ଆପଣ ଭାବୁଛନ୍ତି କହିଲେ ଶୁଭୁନି, ସବୁ ଶୁଭୁଛି, କାହିଁ ଶୁଭିବନି? ଏଇ ମୁଁ ନହେଲେ ଆପଣ ପଚାରିଲା ପରେ କହିଲେ କେମିତି କହିବି? ଆଚ୍ଛା ହଉ।
ତେବେ ଆଜି 29/3/2025 ଶନିବାର। ଆଉ ଭଲ କଥାଟି, ଆଜି ଶନିବାରରେ ଅମାବାସ୍ୟା ପଡ଼ିଛି। ପୁଣି ଆଜି ନାରାୟଣ ସାଗର ବିଜେ କରିବେ, ପୁଣି ନବରାତ୍ରି ଆରମ୍ଭ। ଆଜି ଶନି ମହାଗ୍ରହଙ୍କର ଆଶୀର୍ବାଦ ପାଇବେ, ଅମାବାସ୍ୟା ନାରାୟଣଙ୍କର ଆଶୀର୍ବାଦ ପାଇବେ, ଅର୍ଥାତ୍ ଜଗନ୍ନାଥଙ୍କର। ଏଠି କଳା କାଳୀ ଇଏ ଉଭୟଙ୍କର ଆଶୀର୍ବାଦ ପାଇଲେ ଆପଣ ଜୀବନଙ୍କର କାଳିମା ଦୂର ହେଇଯିବ। ବସନ୍ତ ଋତୁ, ଋତୁ ସମ୍ରାଟ ବସନ୍ତ, ଋତୁରାଜ ବୋଲି କୁହାଯାଏ। ତେଣୁ ଆଜି ଅମାବାସ୍ୟା ଆଉ ବାସନ୍ତିକ ନବଦିନ ପୂଜା ଆଜିଠାରୁ ଆରମ୍ଭ। ଶୈଳପୁତ୍ରୀ ମାଙ୍କୁ ଶୈଳପୁତ୍ରୀ ରୂପରେ ଆଜି ଆରାଧନା କରାଯାଏ। ତେଣୁ ମାଙ୍କର ଆଶୀର୍ବାଦ ଆଜି ମିଳିବ। ବରୁଣ ରାଜାଙ୍କ ଆଶୀର୍ବାଦ ପାଇବେ ଆଜି, ଯେହେତୁ ଅମାବାସ୍ୟା ନାରାୟଣ ବିଜୟ କରୁଛନ୍ତି। ବରୁଣ ରାଜାଙ୍କ ଆଶୀର୍ବାଦ ପାଇଲେ ଆପଣଙ୍କର ଜୀବନରେ କେବେ ଜଳଜନିତ ରୋଗ ହେବନି। ଜଳଜନିତ ରୋଗ କ'ଣ କହିଲେ? ଯେଉଁଟା ଜଳ ଉଧୁରି ଅଛି, ସୁନସପ କଥାରେ ଆପଣ ପାଇବେ ଜଳ ଉଧୁରି ରୋଗ, ଯେଉଁ କିଛି ନଥିବ ପେଟଟା ଏଡ଼େ ବଡ଼ ଫୁଲି ଯାଇଥିବ, ତାକୁ ଜଳ ଉଧୁରି। ଆଉ ଗୋଟିଏ ଜଳ ଶୋଥ, ଯେଉଁ ଶୋଥ ପାଣ୍ଡୁ କୁହନ୍ତି, ସେ ଜଳୀୟ ଜଳର ରୋଗ ବୋଲି ତାକୁ କୁହାଯାଏ। ତେଣୁ ଏସବୁ ରୋଗରୁ ଆପଣ ନିରାକରଣ ପାଇବେ ବରୁଣ ରାଜାଙ୍କ ଆଶୀର୍ବାଦରେ। ତେବେ ଆଜି ସୂର୍ଯ୍ୟୋଦୟ 5ଟା ବାଜି 46 ମିନିଟ୍ 50 ସେକେଣ୍ଡ, ସୂର୍ଯ୍ୟାସ୍ତ 5ଟା ବାଜି 56 ମିନିଟ୍ 34 ସେକେଣ୍ଡ। ଆଜି ଅମାବାସ୍ୟାର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ, ଅମାବାସ୍ୟା ବିହିତ ଶ୍ରାଦ୍ଧ ଏବଂ ତିଳ ତର୍ପଣ। ଏବେ ଆଜି ଆମିଷ ଭକ୍ଷଣ ତ ପ୍ରଶ୍ନ, ଆମିଷ ସ୍ପର୍ଶ ହିଁ ପ୍ରଶ୍ନ ଉଠୁନି, ନିଷେଧ ଆଜି। ତେବେ 4ଟା ବାଜି 28 ମିନିଟ୍ ପରେ କୁଷ୍ମାଣ୍ଡ ବା ପାଣି କଖାରୁ ଭକ୍ଷଣ ନିଷେଧ। ତେବେ ଆସନ୍ତୁ ଜାଣିବା ଶୁଭବେଳା। ମହାପ୍ରଭୁ ତ ବେଶ ଶୃଙ୍ଗାର ହେଉଛନ୍ତି। ଆଜି ମଧୁ ଅମାବାସ୍ୟା, ବାସନ୍ତିକ ଦୁର୍ଗା ପୂଜା ଆରମ୍ଭ। ତେବେ ଆଜି ଶୁଭବେଳା ରହିଛି 9ଟା ବାଜି 42 ମିନିଟ୍ ଠାରୁ 12ଟା ବାଜି 54 ମିନିଟ୍ ମଧ୍ୟରେ। ପୁନଃ ଆଉ ଦିନରେ ନାହିଁ। ଏ ମହାପ୍ରଭୁ, ଦିନରେ ଆମେ କାମଧନ୍ଦା କରୁ, ରାତିରେ ଟିକେ ବିଶ୍ରାମ କରିବୁ। ତମେ ଦିନରେ ଆଉ ଶୁଭବେଳା ରଖିନ, ରାତିରେ ରଖିଛ। ଦେଖି ରାତିରେ କ'ଣ ଅଛି? ହଁ, ରାତିରେ ଅଛି 8ଟା ବାଜି 22 ମିନିଟ୍ ଠାରୁ 10ଟା ବାଜି 4 ମିନିଟ୍ ମଧ୍ୟରେ। ପୁଣି 12ଟା ବାଜି 22 ମିନିଟ୍ ଠାରୁ 1 ବାଜି 58 ମିନିଟ୍ ମଧ୍ୟରେ। ପୁଣି ରାତି 2ଟା ବାଜି 46 ମିନିଟ୍ ଠାରୁ 4ଟା ବାଜି 22 ମିନିଟ୍ ପର୍ଯ୍ୟନ୍ତ। ହଁ, ଭଲ ଚଳିବ। ଆମ ଦିନ ରାତି ତାଙ୍କର ତ ସବୁ ସମାନ। ସୂର୍ଯ୍ୟ ଚନ୍ଦ୍ର ନେତ୍ର ତାଙ୍କର, ବସିକି ବେଶ ହେଉଛନ୍ତି, ଶୃଙ୍ଗାର ହେଉଛନ୍ତି ମହାପ୍ରଭୁ। କେଡ଼େ ସୁନ୍ଦର ଛଟା ନେତ୍ରକୁ ଚାହିଁଛନ୍ତି। ତେବେ ଆସନ୍ତୁ, ଆଉ ମାହେନ୍ଦ୍ର ବେଳା ଆଜି ଆଉ କିଛି ନାହିଁ। ଏଥର ଆସନ୍ତୁ ଜାଣିନେବା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି, ବ୍ୟୟ ଯୋଗର ସମ୍ଭାବନା ଅଛି। ଏ ବଢ଼ିଆ କଥା ଦେଖିଲେ, ଦିନ ଅଛି ମାନେ ରାତି ଅଛି, ରାତି ଅଛି ମାନେ ଦିନ ଅଛି। ମଝିରେ ଦେହ ପୀଡ଼ା ଥିଲା, ତାପରେ ସେବା ପୂଜା ରହିଲା, ସେବା ପୂଜା ପରେ ବନ୍ଧୁ ମିଳନ ରହିଲା, ସେବା ପୂଜା ତାପରେ ଆୟୋଜକ ରହିଲା। ଗତକାଲି ବୋଧେ ଆୟୋଜକ, ଆଜି ବ୍ୟୟଯୋଗ ଅଛି। ଆୟ ଥିଲେ ବ୍ୟୟ ଅଛି, ଆଉ ବ୍ୟୟ ଥିଲେ ଆୟ ଅଛି। ବୃଷ ରାଶି ଧନ ପ୍ରାପ୍ତିର ଯୋଗ ଅଛି। ଏ ବୃଷ ରାଶି ଧନ ପ୍ରାପ୍ତି, ମେଷ ରାଶି ବ୍ୟୟ ଯୋଗ, ବଢ଼ିଆ ଆଉ। ଆଚ୍ଛା, ମିଥୁନ ରାଶି କାର୍ଯ୍ୟ ଦକ୍ଷତା ଲାଭ କରିବେ। କର୍କଟ ରାଶି ଆଜି ଉଦାର ଭାବ ଦେଖାଦେବେ। ସିଂହ ରାଶି ଆଜି ଅସୁସ୍ଥତା ମନେ କରିବେ, ଶରୀର ପ୍ରତି ଟିକେ ଯତ୍ନବାନ ହୁଅନ୍ତୁ। କନ୍ୟା ରାଶି ଆଜି ବନ୍ଧୁ ମିଳନର ଯୋଗ ଅଛି। ତୁଳା ରାଶି ଶତ୍ରୁ ବୃଦ୍ଧି ଦେଖା ଦେଇପାରନ୍ତି, ସାବଧାନ। ଆଉ ଇଏ ଗୋଟିଏ ଭଲ କଥା, ଶତ୍ରୁ ଯଦି ଆପଣଙ୍କର ବୃଦ୍ଧି ହେଉଛନ୍ତି ତା ପାଇଁ ସରଳ ଉପାୟ, କିଛି କରିବେନି, ସିଧାସଳଖ ମହାପ୍ରଭୁଙ୍କୁ ହନୁମାନଙ୍କୁ ଗୋଟିଏ ମୁଣ୍ଡିଆ ମାରିଦେବେ, ଜୟ ମହାବୀର। ହନୁମାନଙ୍କ ପ୍ରଣାମ କରି ଯଦି ତାଙ୍କ ସିନ୍ଦୁର ଟିକେ ମଥାରେ ଧାରଣ କରୁଛନ୍ତି, ଶତ୍ରୁ ନାଶଇ ରୋଗ ହରଇ ସବୁ ପୀରା, ଜପତ ନିରନ୍ତର ହନୁମତ ଗୀରା, ହନୁମତ ବୀରା, ହନୁମତ ଗୀରା ନୁହଁ, ବୀରା, ହନୁମତ ବୀର ହନୁମାନ। ବିଛା ରାଶି ଆଜି ଯଶ ହାନି ହେବାର ସମ୍ଭାବନା ରହିଛି। ଧନୁରାଶି ଘାତଚନ୍ଦ୍ର, ତୁଳସୀ ମୂଳର ମାଟି ସର୍ବମୌଷଧି। ମକର ରାଶି ଆଜି ଉଚ୍ଚ ଆଶା ପୋଷଣ କରିବେ, ହଁ ବଢ଼ିଆ। ତାହେଲେ କୁମ୍ଭ ରାଶି ଆଜି ଧୈର୍ଯ୍ୟ ହାନି ଦେଖା ଦେଇପାରେ, ଅଧୈର୍ଯ୍ୟ ହେଇପାରନ୍ତି ବେଶୀ କୌଣସି କଥାରେ। ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କର ଶ୍ରୀଚନ୍ଦ୍ର, ବ୍ୟବସାୟୀମାନେ ଯଦି ବକାୟା ଆଦାୟ କରିବାର ଅଛି ଆଜି ନିର୍ଦ୍ୱନ୍ଦ୍ୱରେ ତାଙ୍କ ସହିତ ଯୋଗାଯୋଗ କରନ୍ତୁ।
ଆଉ କିଛି ବ୍ୟବସାୟକୁ ଆଗକୁ ଆହୁରି ବଢ଼ାନ୍ତୁ। ଆଉ ଯେଉଁମାନେ କାର୍ଯ୍ୟ କର୍ମକ୍ଷେତ୍ରରେ ଅଛନ୍ତି, ସରକାରୀ ସ୍ତରରେ ବେସରକାରୀ ସ୍ତରରେ ଚାକିରି ବାକିରି କରିଛନ୍ତି, ଆଜି ହୁଏତ ପ୍ରମୋସନର ଯୋଗ ଥାଇପାରେ ବା ସମ୍ଭାବନା ରହିଛି। ତେବେ ଇଏ ଆଜି ଶ୍ରୀଚନ୍ଦ୍ର, ଇଏ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ଏବେ ଆସନ୍ତୁ ଟିକେ ମହାପ୍ରଭୁଙ୍କ ଠାରୁ ଆଶୀର୍ବାଦ ନେବା, କାରଣ ଆମେ ଦେଖୁଛେ ମହାପ୍ରଭୁଙ୍କୁ ପତିତ ପାବନ ମହାପ୍ରଭୁ ବେଶ ପୁରା ପିନ୍ଧି ପାନ୍ଧିକିରି, ବା ବା ବାବା ଆଜି ପୁରା ଏକଦମ ମସ୍ତ ଲାଗୁଛ। କଳା ଉପରେ ଧଳା ଫୁଲ, କ'ଣ କୋଉ କଳା ଶନି ସିଏ ଡରିକି ପଳେଇବେ। ଯଂ ଶୈବା ସମୁପାସତେ ଶିବ ଇତି ବ୍ରହ୍ମେତି ବେଦାନ୍ତିନୋ ବୌଦ୍ଧା ବୁଦ୍ଧ ଇତି ପ୍ରମାଣ ପଟବଃ କର୍ତେତି ନୈୟାୟିକାଃ ଅହର୍ନିତ୍ୟଥ ଜୈନ ଶାସନରତାଃ କର୍ମେତି ମୀମାଂସକାଃ ସ୍ୱୟଂ वो ବିଦଧାତୁ ବାଞ୍ଛିତ ଫଲಂ ତ୍ରୈଲୋକ୍ୟନାଥ ହରି। ଯାହାଙ୍କୁ ଶୈବମାନେ ବା ଶୈବ ସମ୍ପ୍ରଦାୟର ଭକ୍ତମାନେ ଶିବ ବୋଲି କୁହନ୍ତି, ଏଇ ମହାପ୍ରଭୁଙ୍କୁ, ଆଉ କାହାକୁ କି? ଏଇ କାଳିଆ ଠାକୁର ଯାହାଙ୍କୁ ଦେଖୁଛୁ ଆମେ। ଆପଣ ମନେ ମନେ ଭାବିବେ ମହାପ୍ରଭୁଙ୍କ ସାଙ୍ଗରେ ବ୍ୟଙ୍ଗ, ହସ ଖୁସିଆ ସବୁ ସିଏ, ସବୁ ସିଏ। ତାଙ୍କୁ ଛାଡ଼ିଦେଲେ ମନର କଥା ଯାହା କହିବା କଥା, ହସ ଖୁସି କାନ୍ଦ ସବୁ ତାଙ୍କୁ ହିଁ ପ୍ରକାଶ କରନ୍ତୁ। ଶୈବ ସମ୍ପ୍ରଦାୟ ମାନେ ତାଙ୍କୁ କୁହନ୍ତି ଇଏ ହେଉଛନ୍ତି ଆମର ଶିବ। ଆଉ ବେଦବିତ୍ତି ମାନେ କହନ୍ତି ବ୍ରହ୍ମା, ବୌଦ୍ଧମାନେ କୁହନ୍ତି ବୁଦ୍ଧ, ଯିଏକି ପ୍ରମାଣରେ ପାରଦର୍ଶୀ ନ୍ୟାୟିକ। ଆଉ ନ୍ୟାୟବିତ୍ ମାନେ କୁହନ୍ତି କର୍ତ୍ତା। ଜୈନ ସମ୍ପ୍ରଦାୟ ଭକ୍ତମାନେ ମହାପ୍ରଭୁଙ୍କୁ କହନ୍ତି ଜିନ। ମୀମାଂସକମାନେ କହନ୍ତି ଏ କର୍ମ। ଆଉ ସେଇ ତ୍ରିଲୋକର ନାଥ ହରି, ସିଏ ଯାହାର ଯାହା ହୁଅନ୍ତୁ, ଆମ ପାଇଁ କାଳିଆ ଠାକୁର, କାଳିଆ ସୁନା, କଳା ମଣିମା ହେ, ତମ ଚରଣ କମଳରେ ଶତକୋଟି ପ୍ରଣାମ। ଆଜି ଯେଉଁମାନଙ୍କର ଜନ୍ମଦିନ, ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା, ଜନ୍ମଦିନ ହାର୍ଦ୍ଦିକ ଅଭିନନ୍ଦନ। ଏବଂ ଆଜି ଯେଉଁମାନଙ୍କର ବିବାହ ବାର୍ଷିକୀ, ସେମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେଉ ଏବଂ ଘରେ ସୁଖ ଶାନ୍ତି ସମୃଦ୍ଧି ବୃଦ୍ଧି ପାଉ। ଆଜି ଯେଉଁମାନଙ୍କ ଶ୍ରାଦ୍ଧବାର୍ଷିକୀ, ମହାପ୍ରଭୁ ଅମର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ। ଏହା ହିଁ ଜୟ ଜଗନ୍ନାଥ ପରିବାର ତରଫରୁ ଅନେକ ଅନେକ ଶୁଭକାମନା। ତେବେ ଦର୍ଶକ ବନ୍ଧୁ, ଆଜି ମଧୁ ଅମାବାସ୍ୟା, ଇଏ ମଧୁମାସ, ଭଲ କଥା। ଇଏ ମଧୁମାସ ମାନେ କ'ଣ ନା ବସନ୍ତ ଋତୁ। ଏ ବସନ୍ତ ଋତୁ ଯାହାକୁ ଫାଲ୍ଗୁନ ଚୈତ୍ର ବସନ୍ତରେ ମୃଦୁମଳୟ ମନୋହରେ, ଇଏ ମନୋହରା ଋତୁ, ଇଏ ମନୋମୁଗ୍ଧକାରୀ ଋତୁ। ଇଏ ଯେଉଁ ଋତୁ ଆମକୁ ସଦାବେଳେ କ'ଣ କରେ ନା ଅତି ଆନନ୍ଦ ପ୍ରଦାନ କରିଥାଏ। କାରଣ ଦକ୍ଷିଣ ଦିଗରୁ ବହେ ମୃଦୁଳ ପରିମଳମୟ ମଳୟା ନୀଳ, କୁସୁମେ ମଣ୍ଡିତ ଦ୍ରୁମଲତାଏ, ସରୋବରେ ପଦ୍ମ କି ଶୋଭା ପାଏ। 22 ପାହାଚ ଦେଖୁଛେ ଆମେ। ଇଏ 22 ପାହାଚ, ହଁ 22 ପାହାଚ କି? ହଁ ତ ଆଉ ନା ନାଇଁ? ହଁ ହେ ନାଇଁ, ହେଇ ସବୁ ଖାଲି 22 ପାହାଚ ଦେଖିଥିଲେ, କିନ୍ତୁ ଆମ ମୁହଁରେ ତ 22। ଆରେ ପୂର୍ବ ଦ୍ୱାର ପଶ୍ଚିମ ଦ୍ୱାର, ବାବା ଇଏ ତ ଜୟ ଜଗନ୍ନାଥ ଟିଭିରେ ଗୋଟେ ନୂଆ ଦୃଶ୍ୟ। ଆମେ ପୂର୍ବ ଦ୍ୱାର ଯଦି ସାମ୍ନାକୁ ଯିବା, ତାହେଲେ ପଶ୍ଚିମର ଦେଖି ମୁହଁଟାକୁ ଦେଖିଲେ ଇଏ ଏକାଥରକେ ପିଠି ଆଉ ପେଟ ଦୁଇଟା ଯାକ ଦର୍ଶନ। ଇଏ ପଶ୍ଚିମ ଦ୍ୱାର ଆମେ ଦେଖୁଛେ, ପଶ୍ଚିମ ଦ୍ୱାରର ଦୃଶ୍ୟ ଗୋଟେ ପଟେ ଦେଖୁଛେ, ଆଉ ଗୋଟିଏ ପଟେ ପୂର୍ବ ଦ୍ୱାରରେ ପତିତ ପାବନ ଭଗବାନ, ପେଟ ପିଠି। ଆଉ ମହାପ୍ରଭୁଙ୍କୁ ପେଟ ଦେଖାଅ, ପିଠି ଦେଖାଅ। ପିଠି ଦେଖେଇଲେ ଦୀପାହାର ଦିଅ ପ୍ରଭୁ ଭୁଲ କରିଛି, ପେଟ ଦେଖେଇଦେବା ପୁରା କର, ଆଉ କ'ଣ? ହଁ ଭଲ କଥା ଇଏ, ଆଉ ନାଇଁ କି? ବଢ଼ିଆ ଦେଖାଯାଉନି? ଆପଣ ଦେଖୁନାହାନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମ କ'ଣ ଆପଣ ଦେଖୁଛନ୍ତି ଯେ ଏ ମଉସା ଦର୍ଶନ କରି ଫେରିଲେଣି। ଏ ଦେଖନ୍ତୁ ମା, ବ୍ୟାଗ ସମ୍ଭାଳିକି ନବ, ବ୍ୟାଗ ଦେଖାଗଲାଣି, ନହେଲେ ହାତରେ ହାଲକା ଧରିଥିବ, ମାଙ୍କଡ଼ ନେଇକି ତାକୁ କ'ଣ ଅଛି ଗଣିବ। ନାଇଁ ମା ଦର୍ଶନ କରି ପଳେଇ ଆସିଲେଣି, ଏ ମାଙ୍କଡ଼ଠୁ ରକ୍ଷା ପାଇକି। ମାଙ୍କଡ଼ ଆମ ଜାତି ଭାଇ ନୁହଁ କି? ଆଉ ପୂର୍ବରୁ ଆମେ କ'ଣ ଥିଲେ କି ସବୁ? ତେବେ ପଶ୍ଚିମ ଦ୍ୱାର ବ୍ୟାଘ୍ରର ଦ୍ୱାର, ତ୍ୟାଗର ଦ୍ୱାର ଆମେ ଦେଖୁଛେ। ବାଘ ନିଶ ହନାଲା ଭିତରେ ପ୍ରଥମ ଯାହାକି ବାଘ ଉଚ୍ଚାରଣ ଆସିଥାଏ। ଆଉ ଏପଟେ ଆମେ ଦେଖୁଛେ କଳା ବାଘ, କଳା ସିଂହ, ଇଏ ସିଂହ, କଳା ସିଂହ, କଳା ବାଘ କୁହାଯାଏନି, କଳା ସିଂହ ଇଏ। ତେଣୁ ଏଇ ଯେଉଁ ବିଭିନ୍ନ ପ୍ରକାର କୁସୁମ ସମୟ, ବସନ୍ତ ସମୟ ଇଏ, ଯାହାକୁ କୁହାଯାଏ ମଧୁ ଋତୁକୂଳପତି ବସନ୍ତ ଋତୁଚକ୍ରୟନେ ସମାଗତ ପୁଣି ମଧୁରେ ମଧୁମୟ ଭୁବନେ। କାରଣ ଏ ସମୟଟି ମଧୁମୟ, ମଧୁ ଅମାବାସ୍ୟା ବୋଲି କୁହାଯାଏ ଚୈତ୍ର ଅମାବାସ୍ୟା, ବୈଶାଖ ଅମାବାସ୍ୟା ରୁକ୍ମିଣୀ ଅମାବାସ୍ୟା, ଜ୍ୟେଷ୍ଠ ଅମାବାସ୍ୟା ସାବିତ୍ରୀ ଅମାବାସ୍ୟା, ଆଷାଢ଼ ଅମାବାସ୍ୟା ଉଭା ଅମାବାସ୍ୟା, ଶ୍ରାବଣ ଅମାବାସ୍ୟା ସପ୍ତପୁରୀ ଅମାବାସ୍ୟା, ଆଉ ମହାପ୍ରଭୁଙ୍କର ଶ୍ରାବଣ ଅମାବାସ୍ୟା ମହାପ୍ରଭୁଙ୍କର ସପ୍ତପୁରୀ ଅମାବାସ୍ୟା। ତେଣୁ ଏଇ ଯେଉଁ ସବୁ ଅମାବାସ୍ୟା ରହିଛି, ଅନେକ ଗୁଡ଼ିଏ ଅମାବାସ୍ୟା, ଏ ଅମାବାସ୍ୟା ଭିତରେ ଆଜିର ଯେଉଁ ଚୈତ୍ର ଅମାବାସ୍ୟା, ଏ ଚୈତ୍ର ଅମାବାସ୍ୟାଟି ହେଉଛି କ'ଣ ନା ମଧୁ ଅମାବାସ୍ୟା। ନା ଶ୍ରାବଣ ଅମାବାସ୍ୟା ଚିତା ଲାଗି ଅମାବାସ୍ୟା, ଭାଦ୍ରବ ଅମାବାସ୍ୟା ସପ୍ତପୁରୀ ଅମାବାସ୍ୟା, ଆଶ୍ୱିନ ଅମାବାସ୍ୟା। ମନେ ପକଉନା, ମୁଁ କ'ଣ ମନେ ପକେଇବି ଖାଲି ଯେ କ'ଣ ଖାଲି ମହାଳୟା ଅମାବାସ୍ୟା, ଆଶ୍ୱିନ ଅମାବାସ୍ୟା ମହାଳୟା ଅମାବାସ୍ୟା ନୁହଁ? ହଁ, ତାକୁ ଟିକେ ଟିକେ ମୋତେ ମନେ ପକେଇବ କହିବ ନା ଆଉ, ସିଆଡ଼େ ରୋଷେଇ କରୁଥିବ, କ'ଣ କରୁଥିବ, ଖଟ ଉପରେ ବସିଥିବ, କ'ଣ ମନେ ପକେଇବ ନା ଆଉ ନହେଲେ ମୁଁ କ'ଣ ବେଦବ୍ୟାସ? ହଁ, ଆଶ୍ୱିନ ଅମାବାସ୍ୟା କ'ଣ? ମହାଳୟା ଅମାବାସ୍ୟା। ଆଚ୍ଛା, କାର୍ତ୍ତିକ ଅମାବାସ୍ୟା କ'ଣ? ଦୀପାବଳି ଅମାବାସ୍ୟା। ଦୀପାବଳି ଅମାବାସ୍ୟା। ତାପରେ ମାର୍ଗଶିର ଅମାବାସ୍ୟା କ'ଣ? ହଁ, ମହାପ୍ରଭୁ ଶ୍ରାଦ୍ଧ ବେଶ ହୁଅନ୍ତି, ଦେବ ଦୀପାବଳି ଅମାବାସ୍ୟା। ଆଉ ବଢ଼ିଆ କଥା ଆଉ। ଆଚ୍ଛା, ପୌଷ ମାସରେ ଯେଉଁ ଅମାବାସ୍ୟା ପଡ଼େ ସିଏ କୋଉ ଅମାବାସ୍ୟା? ଆଜ୍ଞା, କୋଉ ଅମାବାସ୍ୟା? ହଁ, ସାର୍ କହିଲେଣି, ବକୁଳ ଲାଗି ଅମାବାସ୍ୟା, ବଉଳ ଅମାବାସ୍ୟା ପୌଷ ମାସରେ। ଆଉ ମଣ୍ଡା ପିଠା ହୁଏନି କି? ଆଚ୍ଛା, ତାପରେ ମାଘ ମାସ, ମାଘ ମାସର ଅମାବାସ୍ୟା ଆଜ୍ଞା ତ୍ରିବେଣୀ ଅମାବାସ୍ୟା। ହଁ, ତ୍ରିବେଣୀ ଅମାବାସ୍ୟା। ଫାଲ୍ଗୁନ ଅମାବାସ୍ୟା, ଏ ଫାଲ୍ଗୁନ ଅମାବାସ୍ୟା କ'ଣ ଥିଲା କି? ମୋର କାହିଁ ମନେ ପଡ଼ୁନି, ଆଉ ଆପଣ କହିବେ, ମୋର ମନେ ପଡ଼ୁନି। ଫାଲ୍ଗୁନ ଅମାବାସ୍ୟା, ଫଗୁଣ ଅମାବାସ୍ୟା, ଫାଲ୍ଗୁନ ମାସରେ ଯେଉଁ ଅମାବାସ୍ୟାଟି ଗଲା, କ'ଣ ଗଲା? ଆଉ କ'ଣ ରାତି ଯାକ ଜଗିକି ରହିଲେ ମନେ ପଡ଼ୁନି। ଏ ବସିଛନ୍ତି ଯେମିତି ରାତି ଯାକ ଆମେ ବସିକି ଦୀପ ଜାଳୁଥିଲେ, ଜାଗର ଅମାବାସ୍ୟା। ଫାଲ୍ଗୁନ ଅମାବାସ୍ୟା ଜାଗର ଅମାବାସ୍ୟା ଗଲାନି? ରାତି ମହାଦେବଙ୍କ ପାଖରେ ଦୀପ ଜାଳୁଥିଲେ, ମହାଦୀପ ଦେଖିବା ପାଇଁ ଅପେକ୍ଷା କରିଥିଲେ, ଫାଲ୍ଗୁନ ଅମାବାସ୍ୟା, ଜାଗର ଅମାବାସ୍ୟା। ତାପରେ ଚୈତ୍ର ଅମାବାସ୍ୟା, ଆଜି ହେଉଛି ଇଏ ମଧୁ ଅମାବାସ୍ୟା। ଏ ଅମାବାସ୍ୟାଟି ବସନ୍ତ ଋତୁର, କାରଣ ସେଥିପାଇଁ କୁହାଗଲା ଋତୁକୂଳପତି, ଋତୁକୂଳ ଋତୁ ସମ୍ରାଟ, ଋତୁ ଶ୍ରେଷ୍ଠ ବସନ୍ତ, ଋତୁକୂଳପତି ବସନ୍ତ ଋତୁଚକ୍ର ଅୟନେ। ଋତୁଚକ୍ରରେ ଇଏ କ'ଣ ହେଇଛି ନା ସମାଗତ ପୁଣି ମଧୁରେ ମଧୁମୟ ଭୁବନେ, ମଧୁମୟ କରିଦେଇଛନ୍ତି। ସେଥିପାଇଁ ସ୍ୱଭାବ କବି ଗଙ୍ଗାଧର ସୁନ୍ଦର କଥା କୁହନ୍ତି, ବିଶ୍ୱ ଦେଖ ମଧୁମୟ ରେ ଜୀବନ, ବିଶ୍ୱ ଦେଖ ମଧୁମୟ, ମଧୁର ଝରଣ କରିବ ହରଣ ତୋତାପ ତ୍ରିତାପମୟ। ମଧୁ, ଆଉ ମହାପ୍ରଭୁଙ୍କ କଥା ସବୁ ମଧୁର। ତାଙ୍କ ଅଧର ମଧୁର, ତାଙ୍କ ପଲ୍ଲବ ମଧୁର, ତାଙ୍କ କର ମଧୁର, ତାଙ୍କ ବାଣୀ ମଧୁର, ତାଙ୍କ ହସ ମଧୁର। ଅଧରମ ମଧୁରମ ହସିତମ ମଧୁର ମଧୁରାଷ୍ଟକର ତ ବଲ୍ଲଭାଚାର୍ଯ୍ୟ ସାରି ଦେଇଛନ୍ତି, ଯେତିକି ମଧୁରର ବର୍ଣ୍ଣନା କରିଛନ୍ତି ସବୁ ମଧୁର। ତେଣୁ ଏଠି କ'ଣ କୁହାଯାଇଛି ନା ସମାଗତ ପୁଣି ମଧୁରେ ମଧୁମୟ ଭୁବନେ। ତେବେ ଏଇ ଯେଉଁ ଅମାବାସ୍ୟା, ମଧୁ ଅମାବାସ୍ୟା ଆଜିର, ସେଥିପାଇଁ ଏଠି ହେଉଛି ଏ ସୃଷ୍ଟିକି ମଧୁମୟ କରିଛନ୍ତି। ଅର୍ଥାৎ ଏଇ ସମୟରେ ଅତି ଶୀତ ନା ଘାମା, ଶୀତର ପ୍ରକୋପ ତ ନାହିଁ, ଗରମ ଆସ୍ତେ ଆସ୍ତେ ଆସୁଛି। କାରଣ ଆପରେ ଯେଉଁ ଗରମ ଆସିବ ଆମେ ଘରୁ ବାହାରି ପାରିବାନି। ଆଉ ଏଇ ସମୟରେ ମହାପ୍ରଭୁ ଦୋଳଯାତ୍ରା କରିଦେଇଛନ୍ତି, ସେଥିପାଇଁ ଇଏ ମଧୁମୟ ଇଏ ସୃଷ୍ଟିକି କରିଛନ୍ତି। ସେଥିପାଇଁ କୁହାଯାଏ ମଧୁମୟ ସୃଷ୍ଟି ସୁଧାମୟ ସୃଷ୍ଟି ଏ ବିଶ୍ୱ ଅମୃତମୟ ହେ। ଏସବୁ ମହାପ୍ରଭୁଙ୍କ ସବୁ।
ଜାଗ ନର ନାରୀ ଅମୃତ ସନ୍ତତି, ପିଅ ସେ ଅମୃତ ପୟ ହେ। ଏ ସୃଷ୍ଟି ମଧୁମୟ, ଆଜି ମଧୁ ଅମାବାସ୍ୟା। ତାର ସେ ଅମୃତ ପିଇଲେ କ'ଣ ହବ? ପିଅ ସେ ଅମୃତ ଦିବସ ସର୍ବରୀ, ଗାଅ ଅମୃତର ଜୟ ହେ। ମହାନ ଅନନ୍ତ ଉଦାର ଆକାଶ, ଆକାଶକୁ ଦେଖୁଛେ, ଅନନ୍ତ ଉଦାର, କିଛି ବି ଆପଣ କରନ୍ତୁ ତାର କିଛି ପ୍ରତିରୋଧ ନାହିଁ। ସେଠି ଚଢ଼େଇ ଉଡ଼ୁ, ଟେକା ଫୋପାଡ଼, ପାହାଡ଼ ଉଠୁ, ଉଡ଼ାଜାହାଜ ଉଡ଼ୁ, ରକେଟ ଯାଉ, ଧୂଆଁ ଛାଡ଼ୁ, ଯେତେ ଯାହା କଳକବ୍ଜାର ଧୂଆଁ ସବୁ ଯାଉ, ସେ କୁଆଡ଼େ ଅନ୍ତରୀକ୍ଷରେ। ତେଣୁ ସେ ହେଉଛି ଉଦାର। ମହାନ ଅନନ୍ତ ଉଦାର ଆକାଶ, ତେଜେ ତେଜେ ତେଜୋମୟ ହେ, ତାର ତେଜ ସେ ସଦାବେଳେ ରଖିଥିବ। ତେଣୁ ଏଇ ଯେଉଁ ଦୁର୍ଗା ପୂଜା ଆସନ୍ତା ଆପଣ ଦେଖିବେ କାଲିଠାରୁ, ଏବେ ଆଜିଠାରୁ ପାଳନ ହେଇଯାଉଛି। ଆଜିଠାରୁ ବାସନ୍ତିକ ଦୁର୍ଗା ପୂଜା। ବିଶେଷ କରି ଦୁର୍ଗା ପୂଜା ଭାରତବର୍ଷରେ ଯେଉଁ ପାଳନ ହୁଏ କେବେ କେବେ, ଭାରତବର୍ଷରେ ତିନିଥର ଦଶହରା ଆସେ। ତିନିଥର କ'ଣ କ'ଣ ଦଶହରା କଥା ଯଦି ଆଗକୁ ଆସୁଛି ବାସନ୍ତିକ ଦଶହରା, ଗୋଟିଏ ଗଙ୍ଗା ଦଶହରା, ଗୋଟିଏ ଶାରଦୀୟ ଦଶହରା, ଆଉ ଗୋଟିଏ ବାସନ୍ତିକ ଦଶହରା। ଦୁର୍ଗା ପୂଜା ପାଳନ ଦୁଇଥର, ଗୋଟିଏ ଶରତ ଋତୁ ଆଶ୍ୱିନ ଶୁକ୍ଳ ପ୍ରତିପଦା ଠାରୁ ଆରମ୍ଭ ହୁଏ, ଆଶ୍ୱିନ ଶୁକ୍ଳ ଦଶମୀ ଦଶହରା। ଆଉ ଗୋଟିଏ ଚୈତ୍ର ଶୁକ୍ଳ ପ୍ରତିପଦା ଠାରୁ ଆରମ୍ଭ ହୁଏ, ଯାହା ଚୈତ୍ର ଶୁକ୍ଳ ଦଶମୀ ଦଶହରା। ଇଏ ବସନ୍ତ ଋତୁରେ ହେଇଥିବାରୁ ଇଏ ହେଉଛି ବାସନ୍ତିକ ଦୁର୍ଗା ପୂଜା। ମାକୁ ବାସନ୍ତୀ ରୂପରେ ପୂଜା କରନ୍ତି। ତେଣୁ କେହି କେହି କ'ଣ କରନ୍ତି, ନାଁ ଦେଇଥାନ୍ତି ଝିଅମାନଙ୍କର ସବୁ ବାସନ୍ତୀ, ବସନ୍ତ ଋତୁରେ ଜନ୍ମ ହୋଇଥାଉ ବାସନ୍ତୀ। ଆମର ଗୋଟେ ନାନୀ ନାଁ ଅଛି ବାସନ୍ତୀ, ତା ନାଁ ଦେଇଛନ୍ତି ଭଲ। ଆଉ ସିଏ ସବୁ ପୁରୁଣା ପୁରୁଣା କାଳିଆ ଲୋକ ନାଁ ଦେଇଥାନ୍ତି ନା ବାସନ୍ତୀ ଦୁର୍ଗା। ଏ ସମୟରେ ବାସନ୍ତୀ ଦୁର୍ଗା ପୂଜା ହୁଏ, ବାସନ୍ତୀ। ତେଣୁ ଏଇ ଯେଉଁ ଦୁର୍ଗା ପୂଜା କଥା ଆସିଛି, ବାସନ୍ତିକ ଦୁର୍ଗା ପୂଜା, କାରଣ ଯୁଗ ପରେ ଯୁଗ, ଶତାବ୍ଦୀ ପରେ ଶତାବ୍ଦୀ ଏ ଗଡ଼ି ଆସୁଛି, ଏମିତି ଗଡ଼ି ଚାଲିଛି। ଆମେ ବର୍ତ୍ତମାନ ଉତ୍ତର ଦ୍ୱାରକୁ ଆସିଲେ, ପଶ୍ଚିମ ଦ୍ୱାରରେ ବୁଲୁଥିଲେ, ଉତ୍ତର ଦ୍ୱାରକୁ ଆସିଲେ। ଦେଖୁଛନ୍ତି କେତେ ବୃକ୍ଷଲତା କେତେ ସୁନ୍ଦର ଦେଖାଯାଉଛନ୍ତି। ଉତ୍ତର ଦ୍ୱାର ପଟ ଦୃଶ୍ୟ ଆମେ ଦେଖୁଛେ। ଏପଟେ ପତିତ ପାବନ ମହାପ୍ରଭୁଙ୍କର ଫଳ ଲାଗିବ, ପ୍ରସାଦ ଲାଗିବ, ମହାପ୍ରଭୁଙ୍କୁ ଭୋଗ ଲାଗିବ। କାରଣ କେଉଁ ଅନାଦି କାଳରୁ ଏ ଦେଶ ମାଟିରେ ଶକ୍ତି ପୂଜାର ମଧ୍ୟ ପ୍ରଚଳନ ଘଟିଛି। ମୃଣ୍ମୟୀ ମୂର୍ତ୍ତିଙ୍କର ପୂଜା କେବେ ନା ଶାରଦୀୟ ଦୁର୍ଗା ପୂଜା, ତାକୁ ମଧ୍ୟ କେଉଁ କାଳରୁ ତାକୁ କେହି କହିପାରିବେ। ତେବେ ଶାରଦୀୟ ପୂଜାର ପ୍ରଭାବ ବିଶେଷ ଭାବରେ ଆମକୁ ଅକାଳ ବୋଧନ ପୂଜାଟି ବେଶୀ ଦେଖାଯାଏ ବଙ୍ଗ ଆଉ ଓଡ଼ିଶା ମାନଙ୍କରେ। ଏଇ ଯେଉଁ ନବରାତ୍ରି ପାଳନ କରନ୍ତି ଦୁର୍ଗା ପୂଜା। କିନ୍ତୁ ଏଇ ଯେଉଁ ବସନ୍ତ ଋତୁରେ ଚୈତ୍ର, ଆଉ ଏଇ ଋତୁରେ ଚୈତ୍ର ଶୁକ୍ଳ ନବମୀ ମହାନୁଭାବ ଲୋକାଭିରାମ ନୟନାଭିରାମ ଆତ୍ମାଭିରାମ ଶ୍ରୀରାମଙ୍କର ସ୍ୱନକ୍ଷତ୍ର ଦିବସ ଜନ୍ମ ଆବିର୍ଭାବ ହୋଇଥିଲେ ଧରାଧାମରେ ଚୈତ୍ର ଶୁକ୍ଳ ଦଶମୀରେ। ତେଣୁ ପିଢ଼ି ପରେ ପିଢ଼ି, ବଂଶ ପରେ ବଂଶ ଭାରତୀୟ ଭକ୍ତି ସ୍ରୋତରେ ପ୍ରବାହିତ ଯେଉଁ ମାତୃପୂଜାର ପରମ୍ପରା, ଇଏ ହେଉଛି ଶକ୍ତିର ଆରାଧନା। ୟାର ମୁଖ୍ୟ ଉଦ୍ଦେଶ୍ୟ ମାକୁ ସମ୍ମାନ ଦିଅ। ମୃଣ୍ମୟୀ ମୂର୍ତ୍ତି କରି ଗଢ଼ି ପୂଜା କରି ଭୋଗରାଗ ବାଣ୍ଟି ବିଭିନ୍ନ ପ୍ରକାର ଯାତ୍ରା ପକେଇ ସବୁ କରି ଲୋକଙ୍କୁ ଡାକି ଖାଇବା ପିଇବାକୁ ଦେଇ ବାଣ ବାଜା ସବୁ ବଜେଇ ଯେତେ କରିବା ସେ ସବୁ ଠିକ୍ ଅଛି, ପୁଣ୍ୟ ଅର୍ଜନ ନିଶ୍ଚିତ ଅଛି, କିନ୍ତୁ ଘରେ ଥିବା ବାପା ମାଙ୍କ ସେବା ଆଦର ଯତ୍ନ ଆଗ ଦରକାର, ନହେଲେ ମା ଆଦୌ ଶାନ୍ତି ହେବନି। ତେଣୁ ମନ୍ତ୍ର ବାଉଳା ହେଇଯିବ ମାକୁ ପୂଜା କଲାବେଳେ, ଯା ଦେବୀ ବଦଳରେ ଖା ଦେବୀ ହେଇଯିବ। ଆଉ ଯା ଦେବୀ କହିଲେ ୟା ଦେବୀ ସର୍ବଭୂତେଷୁ ଯଦି ଖା ଦେବୀ ସର୍ବଭୂତେ ଖାଇଯିବ, ଆଉ କ'ଣ କରିବ? ଆବାହନ କଲିଟି ଆମେ ତାକୁ। ତେଣୁ ଏଠି ପ୍ରଥମତଃ ମାତୃପୂଜାର ଉପାସନା, ମାକୁ ସମ୍ମାନର ଉପାସନା। ସେଥିପାଇଁ ଭଲ କଥା କୁହାଯାଇଛି, ମାତୃଭୂମି ମାତୃଭାଷାରେ ମମତା ଯାହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ? ମାତୃଭୂମିକା ଅନାଦର, ମା କା ଅନାଦର, ମାତୃଭୂମିକା ଅନାଦର ବରାବର।
ଯଦି ମାଆକୁ ଆମେ ଅନାଦର କରିବା, ମାତୃଭୂମି କ'ଣଟା ଆଦର କରିବା? ଆମେ ତ ନିଜ ମାଆକୁ ଆଦର କରିପାରୁନୁ। ତେଣୁ ସେ ସମୟ ଉପସ୍ଥିତ ଆମକୁ ମନେ ପକେଇ ଦେବା ପାଇଁ, ରାବଣକୁ ମାରିବା ପାଇଁ ମହାପ୍ରଭୁ ଉପାସନା କରିଥିଲେ। ଏ ଚୈତ୍ର ମାସରେ ଯେତେବେଳେ ଉପାସନା ରାବଣ ଯେତେବେଳେ ଆରମ୍ଭ କରିଦେବ, ତେଣୁ ତା ପୂର୍ବରୁ ମାଆଙ୍କୁ ଉଠେଇକି ବିଶ୍ରାମରେ ଥିଲେ, ଅକାଳ ବୋଧନ ଅସମୟରେ, ତେଣୁକରି ଶାରଦୀୟ ଦୁର୍ଗା ପୂଜା ରାବଣ ସକାଶେ ଉଦ୍ଦିଷ୍ଟ। କିନ୍ତୁ ଏ ଯେଉଁ ଚୈତ୍ର ମାସର ଏଥିରେ ଶୁମ୍ଭ, ନିଶୁମ୍ଭ, ମହିଷାସୁର 10ଟି ରାକ୍ଷସଙ୍କୁ ମା ବଧ କରିଛନ୍ତି, ମୁକ୍ତି ଦେଇଛନ୍ତି। ମହିଷାସୁର ନିର୍ନାଶୀ ବିଧାତୃ ବରଦେ ନମଃ ରୂପମ। ଭାଇ ଭକ୍ତ କି ହାତ, ହଁ ଜୟ ଜଗନ୍ନାଥ, ଜୋରରେ ଟିକେ ସାରେ ଜୟ ଜଗନ୍ନାଥ। କ'ଣ ମୁହଁ ବୁଲେଇ ଦଉଛ ମୁହଁ, ଆଉ ତମେ ଆମକୁ ଭଲ ପାଉନା? ଏ ସାର୍ ଆମର ଆସିଲେ, ଦେଖିଲେ? ହଁ ସାର୍ ଆମର ଜୟ ଜଗନ୍ନାଥ ଦେଖିଲେ। ହଁ ମା ମାନେ କେମିତି ହସ ଦେଖିଲେ, ଏମିତି ଆସେ ନା ହସ ହସ ମୁହଁ ଦେଖିଲେ କେତେ ସୁନ୍ଦର ଲାଗୁଛି କହିଲେ। ବାସ୍ତବରେ ପ୍ରତ୍ୟେକ ମଣିଷ ହସିଲେ ସୁନ୍ଦର। ଆଉ ଯଦି ଧାନ ଉଷୁଆ ହାଣ୍ଡି ଭଳିଆ ଏଡ଼େ ବଡ଼ ମୁହଁ ହେଇଥିବ, ଏ ସାର୍ ହାତ ଯୋଡ଼ିକି କେମିତି ହସ ହସ ମୁହଁ ସ୍ମାଇଲ୍ ଦେଉଛନ୍ତି ଦେଖନ୍ତୁ। ମା ମଧ୍ୟ ଏଠି ହାତ ଯୋଡ଼ିଛନ୍ତି। ମା କୋଉଠୁ ଆସିଛ? ହଁ, ଆଉ ଯୋଉଠୁ ଆସ ତମେ ଜଗନ୍ନାଥଙ୍କର, ଯିଏ ଯୋଉଠୁ, ଆମେ ଭାରତୀୟ, ଆମେ ଉତ୍କଳୀୟ, ଆମେ ଭାରତୀୟ, ଆମେ ସମସ୍ତେ ଅମୃତର ସନ୍ତାନ, ଆମେ ମହାପ୍ରଭୁଙ୍କ ପାଖକୁ ଦର୍ଶନ କରିବାକୁ ଆସିଛୁ। ତେଣୁ ଏଠି ଗୋଟିଏ ସବୁ ଶକ୍ତିର ଆରାଧନା। ତେଣୁକରି ଆମକୁ ଏ ବିଷୟରେ ଆଗକୁ ଆଗେଇବା ପାଇଁ ଆମ ଦେଶରେ ସମସ୍ତ ଧର୍ମଗ୍ରନ୍ଥ, ବେଦ, ଉପନିଷଦ, ପୁରାଣ ଇତ୍ୟାଦି ମାନଙ୍କରେ ଶକ୍ତିର ମହିମା ପ୍ରଚଳିତ କରାଯାଇଛି ବା ପ୍ରକଟିତ ଅଛି। ଦେଖ କି ଖୁସି। ତେଣୁ ଦେଶର ପ୍ରତି ପ୍ରାନ୍ତ ଗୁଞ୍ଜରିତ ହେଉଛି କୋଉଥିରେ ନା ମାତୃସ୍ମୃତିରେ। ସେଇଥିପାଇଁ କୁହାଯାଏ ୟା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ ନମୋ ନମଃ ନମୋ ନମଃ। କାରଣ କ'ଣ ନା ମାତୃତ୍ୱ ଭକ୍ତିରେ ହୃଦୟ ଗଦଗଦ ହେଇ ଉଠେ, ଯାହାକି ପ୍ରାଣରେ ମାତୃ ମହିମାର ପୁଣ୍ୟ ଜାହ୍ନବୀ ପ୍ଲାବିତ ହୋଇଥାଏ, ପ୍ରବାହିତ ହୋଇଥାଏ। ଆଉ ଏହା ହିଁ ଦୁର୍ଗାଙ୍କର ଆଧ୍ୟାତ୍ମିକ ଉପାସନା, ଦୁର୍ଗା ପୂଜା। ଦୁର୍ଗମ ନାମକ ରାକ୍ଷସକୁ ମା ମୁକ୍ତି ଦେଇଥିଲେ, ତେଣୁ ତାଙ୍କର ନାମ ଦୁର୍ଗା, ଦୁର୍ଗମ ନାମକ ରାକ୍ଷସ। ତେଣୁ ଜନନୀର ପୁତ ପବିତ୍ର ଚରଣାରବିନ୍ଦରେ ମନମୁନ ଚୈତନ୍ୟକୁ ଏକୀଭୂତ କରି ସନ୍ତାନ ନିବେଦନ କରେ କ'ଣ ନା ହୃଦୟର ଭକ୍ତି ଅର୍ଘ୍ୟ। ସେ ମା ପେନସନ ପାଉଥାଉ, ସେ ମାର ପେନସନ ନଥାଉ, ମା ପାଖରେ ଟଙ୍କାଟେ ନଥାଉ, ପୁଅକୁ ମଣିଷ କରି ଯେଡ଼େ ବଡ଼ IAS officer, ଯେଡ଼େ ବଡ଼ ପଦବୀରେ ରଖିଥାଉ, ଯଦି ସେ ସବୁ କିଛି ପରେ ଆସିକି ମାଆକୁ ସବୁ ଦିନ ମୁଣ୍ଡିଆଟିଏ ମାରି କହିବ, ମା ଲୋ ଯାହା ତ ଆଜି ରୋଜଗାର କଲି, ମାସ ଶେଷ ରୋଜଗାର କଲି, ଇଏ ତ ସବୁ ତୋର, ହେଲେ ମୁଁ କିଛି ଅଂଶରେ ତତେ ଟିକେ ଦଉଛି, ଏହାକୁ ଟିକେ ରଖିଥା। ଆରେ ବାପା ତୁ ରଖେ, ମୋର କ'ଣ ହବ କହିଲୁ? ନାଇଁ ନାଇଁ ତୁ ରଖେ। ତାକୁ 10%, 5% ଆପଣଙ୍କ ଅର୍ଜନର ସିଏ ଚାହୁଁନି, ତ ଟଙ୍କାଟେ ଲେଖା ଦେଲେ ପ୍ରତିଦିନ ମୁଣ୍ଡିଆଟିଏ ମାରିକି ମାଆକୁ ଟଙ୍କାଟେ ଦିଅନ୍ତୁ ନା। ଆପଣ ଦେଖନ୍ତୁ ଆପଣଙ୍କର କୋଉ ଶନି ରାହୁ କେତୁ କେହି କୁଆଡ଼େ ଯିବେ, ସବୁ କିଏ କିଏ କାହା ବାଟରେ ପଳେଇବେ। ଆଜିଶନିବାର, ମାନେ ଦୃଢ଼ତାର ସହିତ ଏ ଅଧମ ଆପଣମାନଙ୍କୁ କହୁଛି, ଦୃଷ୍ଟତା ମାର୍ଜନା କରିବେ। ଆପଣ ପ୍ରତ୍ୟେକ ଦିନ ଆପଣ କୋଉ ବାବା ସାଧୁ ସନ୍ଥଙ୍କ ନାଁରେ, କାହା ନାଁରେ, ୟା ତା ନାଁରେ ବି ଟଙ୍କାଟେ ରଖୁଛନ୍ତି, ରଖନ୍ତୁ, ମନା ନାହିଁ, କାହା ନାଁରେ ରଖନ୍ତୁ, ଜଗନ୍ନାଥଙ୍କ ନାଁରେ, ଜଗନ୍ନାଥଙ୍କ ନାଁରେ ଆପଣ ରଖୁଛନ୍ତି, ରଖନ୍ତୁ, ନ ରଖନ୍ତୁ ଦୁଃଖ ନାହିଁ, ଜଗନ୍ନାଥ କହୁନାହାନ୍ତି। କିନ୍ତୁ ପ୍ରତିଦିନ ଯଦି ମା ଅଛନ୍ତି, ମୁଣ୍ଡିଆ ମାରି ସକାଳୁ ଉଠିକି ମା ଲୋ ଏଇ ଟଙ୍କାଟେ ରଖେ, ସେ କୁଆଡ଼େ ନେବନି, ସେ ଟଙ୍କେ ଟଙ୍କେ ରଖିଥିବ, କିନ୍ତୁ ଆପଣ ଯେଉଁ ଆଶୀର୍ବାଦ ପାଇବେ, ଖାଲି ମୁଣ୍ଡିଆ ମାରିଲେ ତ ମା ସଦାବେଳେ ଆଶୀର୍ବାଦ ଦେବାକୁ ଅଛି। ଯଦି ମା ସଦାବେଳେ ଖାଲି ମୁଣ୍ଡିଆରେ ଆଶୀର୍ବାଦ ଦେଉଛି 10 ମାସ ଗର୍ଭରେ ଧରିକିରି, ତାହେଲେ ଆମେ ଅନୁଷ୍ଠାନମାନଙ୍କୁ ଡିପୋଜିଟ୍ ଦେବା ବୋଲି ଜମା କରିକିରି ରଖିବା, ସେଇଟା ପୁଣ୍ୟ। ତାକୁ ରଖନ୍ତୁ, କିନ୍ତୁ ଆଗ ମାଆକୁ ମୁଣ୍ଡିଆ ମାରନ୍ତୁ। କୋଉ ଶନି ରାହୁ କେତୁ ଆପଣଙ୍କର କିଛି କରିବେନି, ଆଡ଼େଇ ଯିବେ। ବିରାଟ ବଡ଼ ଦୁର୍ଘଟଣା ଅଛି ଆପଣଙ୍କର, ଝୁଣ୍ଟି ପଡ଼ିବେ କଟିଯିବ, ହବ ଏଇଟା ନିଶ୍ଚିତ, ଝୁଣ୍ଟି ପଡ଼ିବେ କଟିଯିବ। ତେଣୁ ଏଠି ସେଥିପାଇଁ କୁହାଯାଏ ଯେଉଁ ମାର ମାନେ କ'ଣ ନା କାନ୍ତ ଶାନ୍ତ ମନୋଜ୍ଞ ବାତାବରଣ ଆସିଥାଏ, ସେଠି ଆଶୀର୍ବାଦ ମିଳିଥାଏ। ତେଣୁ ମା ଦୁର୍ଗା ନାମକରଣ ସମ୍ପର୍କରେ ବହୁତ ଗୁଡ଼ିଏ କଥା ଆସେ, ଯେମିତି ଦୁର୍ଗ ନାମକ ଅନେକ କଥା ଆମେ ଆଲୋଚନା ପଛରେ କରିବା। ସେଥିପାଇଁ ଆଉ ଗୋଟେ ଏଇ ଯେଉଁ ଦୁର୍ଗା, ଆମେ ଆଜି ବାସନ୍ତୀ ଦୁର୍ଗା ପୂଜା ଆରମ୍ଭ। ଦୁର୍ଗା ଶବ୍ଦର ଆକ୍ଷରିକ ଅର୍ଥକୁ ଯଦି ଦେଖିବେ, ଦୁର୍ଗ କ'ଣ ନା ଦୁର୍ଗ ହେଉଛି ଗୋଟେ ସ୍ଥଳ, ଗୋଟେ କିଲା ମଧ୍ୟ ତାକୁ କୁହାଯାଇପାରେ। କିଲା ବା ରାଷ୍ଟ୍ରର ସୁରକ୍ଷାତ୍ମକ ଶକ୍ତିର ସ୍ୱରୂପ ହିଁ ଦୁର୍ଗ। ତେଣୁ ସମଗ୍ର ରାଷ୍ଟ୍ରର କୋଟି କୋଟି ଭକ୍ତଙ୍କର ବା ଜନତାର ସମ୍ମିଳିତ ସାମୂହିକ ରାଷ୍ଟ୍ରୀୟ ଶକ୍ତି ହିଁ ଯଥାର୍ଥରେ ସେ ହେଉଛି ଦୁର୍ଗା। ଯଦି ରାଷ୍ଟ୍ରୀୟ ଶକ୍ତି ଦୁର୍ଗା, ତ ଆମ ଘରେ ଥିବା ଏଇଠି ମା ତୋରଣ ଲକ୍ଷ୍ମୀ ଦେଖିଲେ, ମା କେବେ ମନା କରୁଛି? ଏ ବସିଛି ସାମ୍ନାରେ ସିଧା, ଚିନ୍ତା ନାହିଁ ସମସ୍ତଙ୍କୁ ଆଶୀର୍ବାଦ କରିବାକୁ। ଗୁରୁବାରକୁ ସଂକ୍ରାନ୍ତି କି ସେ ତାର ମାଜଣା ହେବ, ତାକୁ 7 ଦିନରେ ଖଣ୍ଡେ ନୂଆ ବସ୍ତ୍ର ଦିଆହେବ। ତ ଅମ୍ଳାନ ବସ୍ତ୍ର ପିନ୍ଧିଛି, ତେଣୁକରି ସେ ତ ମଇଳା ହବାର ନାହିଁ। ଆଉ ଏଇଥିପାଇଁ ତାକୁ 7 ଦିନ ଦେଲେ ବି ଦୁଃଖ ନାହିଁ, କିନ୍ତୁ ମାର ଦୁଃଖ ନାହିଁ। ଏତେ କେତେ ଶାନ୍ତ ମୁଦ୍ରାରେ, କେତେ ହସ ହସ ମୁହଁରେ କେମିତି ଆଶୀର୍ବାଦ କରୁଛି ଶନିବାରରେ ଆପଣ ଦେଖନ୍ତୁ। ଯେଉଁ ଘରେ ମା ବଳିଷ୍ଠ, ସେ ଘର ସେତେ ବଳିଷ୍ଠ। ଯେଉଁ ଘରେ ମାର ଆଶୀର୍ବାଦ ଅଛି, ସେ ଘର କେବେ ହେଲେ ଅଧମୁଖୀ ହୁଏ ନାହିଁ, ନିମ୍ନମୁଖୀ ହୁଏ ନାହିଁ, ସଦାବେଳେ ଉର୍ଦ୍ଧ୍ୱମୁଖୀ ହୁଏ, ଏକଥା ନିଶ୍ଚିତ। ତେବେ ଆସନ୍ତୁ କଥା ପ୍ରବାହକୁ ଏଇଠି ଆମେ ସାଙ୍ଗ କରିବା, ପୁଣି ଆମେ ଅନ୍ୟ ସମୟରେ ଆଲୋଚନା କରିବା। ତେବେ ଆସନ୍ତୁ ଜାଣିନେବା ଆଜିର ବିଶେଷ କଥା। ବିଶେଷ କଥାରେ ଭଲ କଥାଟି ଅଛି, ଆପଣମାନଙ୍କ ମନକୁ କେମିତି ପାଇବ ନ ପାଇବ ଚିନ୍ତା କରନ୍ତୁ। ଆମେ ସୋମବାରରୁ ରବିବାର ବା 7 ବାର, ତାକୁ ବାର ବା ଦିନ କହିଥାଏ, 7 ଦିନ 7 ବାର ଆମେ ପାଳନ କରେ। ମାତ୍ର ଇଏ ହେଉଛି ସପ୍ତାହର 7 ବାର ହେଲା, କିନ୍ତୁ ଆଉ ଗୋଟିଏ ବାର ଅଛି, ଅଷ୍ଟମ ବାର। ଆପଣ ଜାଣିଛନ୍ତି ଗୋଟେ ଅଷ୍ଟମ ବାର ଅଛି? ସାର୍ ଜାଣିଛନ୍ତି ନା ନାହିଁ? ନାଇଁ ଜାଣିନାହାନ୍ତି, ହଉ କହିଦେଉଛି। ଅଷ୍ଟମ ବାର ଅଛି। ଅଷ୍ଟମ ବାରଟି କ'ଣ ନା ତା ହେଉଛି ପରିବାର। ହଁ, ରବିବାର, ମଙ୍ଗଳବାର, ସୋମବାର, ବୁଧବାର, ଇଏ ସବୁ ଭିତରେ ଗୋଟେ ଅଛି ପରିବାର ନା ନାଇଁ? ଆପଣ କହିଲେ ପରିବାର, ପରିବାର, ପରିବାର ନା ପରିବାର, ସେ ଚାଲନ୍ତୁ, ସେ ଯିବାନି। ତେବେ 7 ଦିନ ମିଶିଲେ ହୁଏ ସପ୍ତାହ, 30 ଦିନ ମିଶିଲେ ହୁଏ ମାସ, 12 ମାସ ମିଶିଲେ ହୁଏ ବର୍ଷ। ଆଉ ଏ ମେଳ ପରିବାର ସହିତ ମଧ୍ୟ ଲାଗୁ ହେଇଥାଏ। ଆଜିକାଲି ପରିବାରର ଅର୍ଥ କୁହାଯାଉଛି ଯେ ଆମେ ଦୁଇ ଆମର ଦୁଇ। ଆମେ ଶନିବାରରେ ଶନିଙ୍କ ମୁଣ୍ଡରେ ନେଇକି ପୁଳେ ଲେଖା ତେଲ ଢାଳିବା, ପୂଜା କରିବା, ଠିକ୍ ଅଛି, କରନ୍ତୁ, ମନା ନାହିଁ, ଗ୍ରହରିଷ୍ଟ ଖଣ୍ଡନ ହେବ, ଏକଥା ଠିକ୍। କିନ୍ତୁ ଆମେ ଦୁଇ ଆମର ଦୁଇ ଯେଉଁ ପରିବାର, ଆପଣ ଚିନ୍ତା କରନ୍ତୁ, ଏଥିରେ ମା ବାପା ଆସନ୍ତି ନାହିଁ। କାହିଁକି? ମା ବାପା ଆମକୁ ଜନ୍ମ ଦେଇନଥିଲେ, ସେ କୁଆଡ଼େ ଯିବେ? ବିଚାରବୋଧ ସେ ମୋ ଏମିତି କିଛି ସାଧୁ ସନ୍ଥଙ୍କ କଥା। ବାସ୍ତବରେ ଆମେ କ'ଣ କହେ? ଫ୍ୟାମିଲି। ଆମ ପରିବାରର ଇଂରାଜୀରେ କ'ଣ କୁହାଯାଏ? ଫ୍ୟାମିଲି। ଫ୍ୟାମିଲି ନା? ଏଇ ଯେଉଁ ଫ୍ୟାମିଲି, ଫ୍ୟାମିଲିର ଫୁଲ୍ ଫର୍ମ କ'ଣ କହିଲେ? ଫ୍ୟାମିଲିର ଫୁଲ୍ ଫର୍ମ ହେଉଛି କ'ଣ? ଫାଦର, ଏଫ୍ରେ ଫାଦର, ଏରେ ଆଣ୍ଡ, ଏମ୍ରେ ମଦର, I ମାନେ ଆଇ ମୁଁ ନିଜେ, ଆଉ ଏଲ୍ରେ love you. Father and mother, I love you. କିନ୍ତୁ ଦେଖିଲା ବେଳକୁ ପରିବାରରେ ଆମେ ନଉନୁ। କଥା ମୁନି ଋଷିମାନଙ୍କର, ସାଧୁ ସନ୍ଥମାନଙ୍କର ବିଚାର ଆପଣମାନଙ୍କର। ତେବେ ଆସନ୍ତୁ ଏଇଠି ଆମେ କଥାକୁ ସାଙ୍ଗ କରିବା ଏବଂ ଶୁଣିବା ସୁନାମଧନ୍ୟ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭାବମୟ, ଭକ୍ତିମୟ, ସୁନ୍ଦର, ସାବଲୀଳ, ସୁମଧୁର ଭଜନ। କୁଆଡ଼େ ଯାଆନ୍ତୁନି, ପୁଣି ରହିଛି ଆଗକୁ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ଏକ ସ୍ୱରରେ କୁହନ୍ତୁ, ମହାପ୍ରଭୁ ବେଶ ଶୃଙ୍ଗାରରେ ବସିଛନ୍ତି, ଏଥର ମହାପ୍ରଭୁଙ୍କର ଭୋଗ ଲାଗିର ସମୟ ଆସିଗଲାଣି। ଆନନ୍ଦ ମନରେ କୁହନ୍ତୁ ଜୟ ଜୟ ଶ୍ରୀ ଜଗନ୍ନାଥ। କହୁନାହାନ୍ତି, ମୁଁ ଏକୁଟିଆ କହିବି ନା କ'ଣ? ଜୟ ଜୟ ଶ୍ରୀ ଜଗନ୍ନାଥ।